ଡିଫରେଣ୍ଟ କିଛି ଦୀପକ ସାରଙ୍କଠୁ ଏକ୍ସପେକ୍ଟ କରିବି।
ସେ ସମୟର ଯୋଉ ମୋର ଲିଗାସି ଥିଲା, ମାନେ ମେ ବି ମୁଁ ତାକୁ କିଛି ମିସ୍ କରୁଛି ବା ସେଠୁ କିଛି ଟେକ୍ ଆୱେ ନେଇଛି। ମୋ ଯୋଉ ଫ୍ୟାନ୍ସ ମାନେ ଅଛନ୍ତି ବା ଯୋଉମାନେ ମତେ ଭଲ ପାଉଛନ୍ତି, ମାନେ I should make some good practices on myself, ମୋ ଡେଲି ହାବିଟ୍ସ, ଯୋଉଟା କି they will be impacted.
ତ ସେ ଟାଇମର ଆପଣ ଯୋଉ କରିୟର ସୁଇଚ୍ କଲେ, if you don't mind, ତ ସେଟା ଆପଣ ଟିକେ ଏକ୍ସପ୍ଲେନ କରିବେ କି?
ତ ସେଠୁ ମୋତେ ଲାଗିଲା ଯେ ଯେତେବେଳେ ଯାହା ଥିବ ହବ, ସିଏ କିଛି ଅସୁବିଧା ନାହିଁ। ଆଣ୍ଡ ମୋର ଡ୍ୟୁଟି ହଉଛି ଯୋଉଟା ମତେ ଆସିବ, ଯୋଉ ଜିନିଷଟା ଆସିବ, I do my best.
ଏବେ ବି କାରଣ ଓଡିଶାରେ ଗୋଟେ କ୍ରେଜ ଥାଏ, ଆପଣ ଫରେନ ଯିବା, ଫରେନରେ ସେଟେଲ ହବା ଆଉ ନିଜ ଫ୍ୟାମିଲିକୁ ଇନଭାଇଟ କରି ଫରେନରେ ରହିବା।
ବଟ୍ ସେଇଟା ଗୋଟେ ଫାସିନେଟ୍ ଲାଗେ ଲୋକଙ୍କୁ ଯେ ଫରେନରେ ଲାଇଫ ବହୁତ ଭଲ, କୁଲ ବୁଲ, whatever XYZ. I think ଗୋଟେ ଲର୍ଣ୍ଣିଂ ହଉଛି, ଏମାନେ ଯାହା ଲର୍ଣ୍ଣିଂ କରିଛନ୍ତି, ସେମାନେ ସବୁ ଇଣ୍ଡିଆରୁ ହିଁ କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ତ ବେସିକାଲି ଆମେ ଯଦି ଆମର ଯାହା ବି ଷ୍ଟ୍ରାଟେଜିକ ଥଟ୍ସ ନବା, ଆମର ଚାଣକ୍ୟ ଠୁ ଆରମ୍ଭ, ମାନେ ଫିନାନ୍ସ ଆଙ୍ଗେଲରେ ହଉ ବା ବେଦ ଉପନିଷଦ, ଆମେ ଯାହା କିଛି ଆକ୍ଚୁଆଲି ଟୋଟାଲ ନଲେଜଟା ଇଣ୍ଡିଆରେ ହିଁ ଅଛି and ଏମାନେ ତାକୁ ଆଣିକି ପ୍ରୋସେସ କରିକି ପୁଣି ଆମକୁ ବିକୁଛନ୍ତି।
ଯେମିତି ଆପଣ କହିଲେ, ଆପଣଙ୍କ ପରେ ଅନୁଭବ ସାର୍ଙ୍କର ଲଞ୍ଚ ହେଇଥିଲା, ରାଇଟ୍? ତ ଆପଣଙ୍କର ଏବେ ଯୋଉ ରିଲେସନସିପ ଭିତରେ ଏବେ ମାନେ ଆପଣ ଟଚରେ ଅଛନ୍ତି ଅନୁଭବ ମହାନ୍ତି, ବାବୁସାନ କି ଫିଲ୍ମ ଇଣ୍ଡଷ୍ଟ୍ରି ଯୋଉମାନେ ଆକ୍ଟର ଏବେ ଯୋଉମାନେ ଟପ୍ ଲେଭେଲ ଷ୍ଟାର, ତାଙ୍କ ସହିତ ଆପଣ ଟଚରେ ଅଛନ୍ତି? ସିଦ୍ଧାନ୍ତ ମହାପାତ୍ର ଆପଣ କେମିତି ଡେସ୍କ୍ରାଇବ କରିବେ as a person merge their career into politics?
ବୋଉ ସବୁବେଳେ କହନ୍ତି, ମତେ ଠକେଇ ଦଉଛନ୍ତି ଆଣ୍ଡ ତୁ ସମସ୍ତେ ଫଟନା ବିଲିଭ କରିଯାଉଛୁ, blah blah blah. So I was already have this kind of allegations from my childhood, okay.
Already ମୁଁ 2 ଇୟର୍ସ ଅଫ ୱେଟ୍ କରୁଛି, one and one half year। ଆପଣଙ୍କ ସହିତ ଭିଡିଓ କଲା ପରେ ମୁଁ ଫାଷ୍ଟ ଭିଡିଓ ଆପଣଙ୍କୁ ପବ୍ଲିଶ କରିବି, ସେଥିପାଇଁ ମୁଁ ରିମେନିଂ ଭିଡିଓ ପଜ କରିକିନା ରଖିଛି। ସିଏ ମିଟ୍ରେ ଆମେ ଭେଟିଥିଲେ, ଯୋଉଟା କି ଫରେନରେ ସେମାନେ ଅଛନ୍ତି, ବହୁତ ଯୋଉଟା କି ମାନେ ଓଡିଆ ଲୋକଙ୍କୁ ଦେଖିବା ଦରକାର ଡିଫରେଣ୍ଟ ଆସ୍ପେକ୍ଟ, ମାନେ ପୁରା ର। କାରଣ ମୁଁ ଜଣେ ମିଡିଆ ବାଲା କି ମୁଁ ଏଡିଟିଂ କରି ଇଏ କରି କରିଦେବି, ମୁଁ ଜଣେ ଷ୍ଟୁଡେଣ୍ଟ, ମୁଁ ଫରେନରେ ପଢୁଛି। ମାନେ ଆମର ରିଅଲ ଷ୍ଟୋରିଟା ଆକ୍ଚୁଆଲି ସେଟାକୁ ଆମେ ସେଲିବ୍ରେଟ କରିବା ଦରକାର, କାରଣ ସେଟା ଆକ୍ଚୁଆଲି ଯୋଉଟା କି ମିଡିଆ ଆଗରେ ନାହିଁ। ମିଡିଆରେ କଣ ଚାଲୁଛି?
ବହୁତ ଭଲ ଥଟ୍ ପ୍ରୋସେସଟା ଅଛି ତମର, ଏଇ ଯୋଉ ଇନିସିଏଟିଭ ଟା ଆରମ୍ଭ କରିଛ, କାରଣ I completely support. ଆଜିକା ଡେଟ୍ରେ ଲୋକଙ୍କୁ, ଯୋଉ ମଡର୍ନ ପିଲା ଯୋଉମାନେ XYZ ବର୍ତ୍ତମାନ ଏରାର, they just need value. And ଯେତେକ ଆମର ସବୁ ପଡକାଷ୍ଟ ବା ଯାହା କିଛି ହଉଛି, ଇଭିନ୍ ମୁଁ ବି ବହୁତ ଦେଖୁଛି podcast different different, but I am searching the value. They have to shape up themselves as a good actor. Ideal centric ସାଙ୍ଗରେ କନେକ୍ଟେଡ ରହୁ, ଯୋଉଟା କି ମୁଁ କହୁଛି, ଆମେ ଯଦି କୌଣସି ଗୁରୁଙ୍କୁ ଫଲୋ କରୁ ବା ଗୋଟେ ଭଲ ଲୋକକୁ ଫଲୋ କରୁ, ଆମେ ଖରାପ କାମ କରିପାରିବୁନି and that gives inner strength. ମାର୍କେଟରେ କଣ ଚାଲିଛି, ଆଗରୁ ମୋ ଭଳିଆ କିଛିଟା ପିଲା ଥିଲେ, ତାଙ୍କର କ୍ୟାରିୟର ବର୍ତ୍ତମାନ କଣ ହେଇଛି, ଆଗକୁ କି, so make those calculations in a regular interval. ସେଥିରେ ମୁଁ କାଲକୁଲେସନ କରୁଥିଲି। ତାର ମତେ କିଛି ଲୋକ ବି ନଲେଜ ଦଉଥିଲେ ଯେ ନୋ, ଆକୁ କେବେ ତମେ ପ୍ରଫେସନ ନିଅନି, ଏ ପ୍ୟାସନ ନିଅ, ବଟ୍ ପ୍ରଫେସନ ତମର ଇଞ୍ଜିନିୟରିଂ। ତ ଏଇଟା ମୁଁ ସେତେବେଳେ କାଲକୁଲେଟ କରୁଥିଲି, ଯୋଉଥିପାଇଁ କି ମୁଁ ଆଜି ସେଇ ଡିସିସନଟା ନେଇପାରିଲି। ଆଜି ଏଇଠି ବସିଛି, ଏଇଠି ବସିକି ଅପରେଟ କରୁଛି। So if you closely connected with any of your guru or ଯାହାଙ୍କୁ ତମେ ମାନୁଛ, whatever, ସେଇଟା ହେଲେ କଣ ହବ, you will be safe and you will be morally ବହୁତ ଷ୍ଟ୍ରଙ୍ଗ। ଓଡ଼ିଆ ପିଲା ରକ୍ସ। ବର୍ତ୍ତମାନ ସବୁ କଣ୍ଟ୍ରିରେ ଓଡ଼ିଆ ପିଲାମାନେ ଭର୍ତ୍ତି ହେଇଛନ୍ତି and ସବୁ ଭଲ ଭଲ ପୋଜିସନରେ ଅଛନ୍ତି। ସୋ କେବେ ଅଣ୍ଡର ଏଷ୍ଟିମେଟ କରିବନି, ଆଉ ଯେତେ ଅଣ୍ଡର ଏଷ୍ଟିମେଟ କରିବ, ଜଷ୍ଟ ଗିଭ୍ ଦୀପକ।
ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡିଶାକୁ ସ୍ୱାଗତ। ତ ଆଜି ଆମ ସହିତ ଯୋଉ ଗେଷ୍ଟ ଅଛନ୍ତି ଦୀପକ କୁମାର ପରିଡା। ତ ଆପଣମାନେ ସମସ୍ତେ ବହୁତ ଦର୍ଶକ ଜାଣିଥିବେ ଦୀପକ କୁମାର ପରିଡା କିଏ, କିନ୍ତୁ ଆଜି ଆମେ ଏ ପଡକାଷ୍ଟରେ ଟିକେ ନୂଆ ଷ୍ଟୋରି ଦୀପକ କୁମାର ପରିଡାଙ୍କ ବିଷୟରେ ଆମେ ଜାଣିବା, ଯିଏକି ବର୍ତ୍ତମାନ ପାଇଁ ନେଦରଲ୍ୟାଣ୍ଡରେ ଅଛନ୍ତି। ନମସ୍କାର ସାର୍।
ନମସ୍କାର, ନମସ୍କାର। ଭଲ ଅଛ?
ବହୁତ ବଢିଆ ଅଛି। ଆପଣ କେମିତି ଅଛନ୍ତି?
ବଢିଆ ଅଛି। ଏବେ ନେଦରଲ୍ୟାଣ୍ଡରେ ଚାଲିଛି -6 degree, -4 degree, ଆଜି ବୋଧେ -1 ଅଛି ଟିକେ, କ୍ଲାଉଡି ଆଉ ରେନିଂ ବି ଅଛି, so better, but last 2-3 days it's very cold. And ସେପଟେ କେମିତି, ଜର୍ମାନୀରେ କେମିତି ଅଛି ୱେଦର?
ଜର୍ମାନୀ ସେମ୍ ସିଚୁଏସନ, -12, -13 ଚାଲିଛି ଏବେ। ସ୍ପେସିଫିକାଲି ବର୍ଲିନ କଥା ମୁଁ କହୁଛି।
It's all minus. ଆଉ ଭଲ ଅଛି, everything is good, I think. ବହୁତ ଭଲ, ବହୁତ ଗ୍ରୁପ୍ସ ହେଇଗଲେଣି, ସାଙ୍ଗସାଥି ହେଇଗଲେଣି ଆଣ୍ଡ ବହୁତ ଓଡିଆ ମାନେ ହେଇଗଲେଣି and it's going great. And also gym ମୁଁ ଆରମ୍ଭ କରିଦେଇଛି, ଫ୍ୟୁ ମନ୍ଥସ୍ ହେଲା ଯିବା, so I am also enjoying that more now. So ଗୋଟେ ସ୍ପେସ୍ ମିଳିଲା, so now gymming a lot.
ମୁଁ ଦର୍ଶକ ମାନଙ୍କୁ, ଏଇ ଆମର ଯୋଉମାନେ ଭିଉଅର୍ସ, ତ ସେମାନଙ୍କୁ ମୁଁ ଗୋଟେ ଜିନିଷ ଜଣେଇବା ପାଇଁ ଚାହୁଁଛି। ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଯେତିକି ଇଣ୍ଟରଭ୍ୟୁ ମୁଁ ଆପଣଙ୍କୁ ଦେଖିଛି, ମୁଁ ମାନେ ଏ ପଡକାଷ୍ଟ କରିବା ପୂର୍ବରୁ ବହୁତ କିଛି ରିସର୍ଚ୍ଚ ବି ଆପଣଙ୍କ ବିଷୟରେ ମୁଁ କରିଥିଲି। ତ ଆଜି ସେ ପାର୍ଟକୁ ମୁଁ ଆଣିବିନି। ଆଜି ମୁଁ ଡିଫରେଣ୍ଟ କିଛି ଦୀପକ ସାରଙ୍କଠୁ ଏକ୍ସପେକ୍ଟ କରିବି, ଯୋଉଟା କି ବହୁତ ସାରା ଇଣ୍ଟରଭ୍ୟୁ ଆଭେଲେବୁଲ ନାହିଁ, ଯୋଉଟା କି ଆମର ବହୁତ ୟଙ୍ଗ କମର୍ସ ଜାଣିବା ପାଇଁ ଚାହୁଁଛନ୍ତି, ଯୋଉମାନେ ହୁଏତ ଅଲିଉଡ ମୁଭିକୁ ଫଲୋ କରୁଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଯୋଉମାନେ ଦୀପକ କୁମାର ପରିଡାଙ୍କ ଡିଫରେଣ୍ଟ ଷ୍ଟୋରି ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଇଣ୍ଟରେଷ୍ଟେଡ ଅଛନ୍ତି। ଏକ୍ଜାମ୍ପଲ ଟିକେ ମୁଁ ବ୍ୟାକରୁ ଷ୍ଟାର୍ଟ କରିବି। ମୁଁ ଯେତେବେଳେ ଆପଣଙ୍କ ଫିଲ୍ମ ଦେଖୁଥିଲି, ଓଡିଆ ଫିଲ୍ମ, I think ସେ ଟାଇମରେ 2006 କି 2007 ଟାଇମ ଥିଲା ମେ ବି, ସାଥିରେ ଫିଲ୍ମ ଆପଣଙ୍କର ଥିଲା ବୋଧେ। ସାଥିରେ ଫିଲ୍ମ, ରାଇଟ୍?
Yeah.
ହଁ, ତ ସେଟା ମୋ ବହୁତ ଫେଭରାଇଟ ଫିଲ୍ମ ଥିଲା। ତ ଆପଣ ଏବେ ସେ ମାନେ ଆପଣଙ୍କ ପାଖରେ ସେ ଷ୍ଟୋରି, ଆପଣଙ୍କ ପାଖରେ ସେ ଯୋଉ ଲେଗାସି ଥିଲା, ତା ଦେହରୁ ଆପଣ କଣ ଲର୍ନ କରନ୍ତି?
Well, ଯଦି ମୁଁ କ୍ୱେଶ୍ଚିନ୍ ଟା ପ୍ରପରଲି ବୁଝିଲି, ତାହେଲେ ସେ ସମୟର ଯୋଉ ମୋର ଲିଗାସି ଥିଲା, ମାନେ ମେ ବି ମୁଁ ତାକୁ କିଛି ମିସ୍ କରୁଛି ବା ସେଠୁ କିଛି ଟେକ୍ ଆୱେ ନେଇଛି and that is the question, right? ମୁଁ ଯେତେବେଳେ ମଝିରେ ମଝିରେ ଦେଖେ ମୋର ପୁଣି I think recently ସାଥିର ପୁଣି ଥରେ ମୁଁ ଦେଖୁଥିଲି କିଛିଟା ସିନ୍ସ, କାରଣ କିଛିଟା ତାର ଇନଷ୍ଟା ଆଉ ଟିକଟକ୍ ଭିଡିଓସ୍ କିଛି ଫ୍ୟାନ୍ସ ମାନେ ଛାଡିଥିଲେ। ଇଭେନ୍ଚୁଆଲି ମୋର ଡିଫରେଣ୍ଟ ଡିଫରେଣ୍ଟ ମୁଭିଜ ର different different small small scenes ସବୁ ଆସିଯାଉଛି ମୋର ଲେସ୍ ମିଡିଆରେ and that make me tick to see that part again. And ମୁଁ ଯେତେବେଳେ ଦେଖୁଛି ସେଟା and ଯୋଉ କଥା କହିଲେ ଯେ ଟେକ୍ ଆୱେ, I think ସେଟା ମୋର କନଫିଡେନ୍ସ ଲେଭେଲ ବହୁତ ବଢେଇଥିଲା when I see myself in big screen and ମୁଁ ତାପରେ ଆଉ ଗୋଟେ ଟେକ୍ ଆୱେ ମୋର ଥିଲା ଯେ I feel as a person, ମୋ ଯୋଉ ଫ୍ୟାନ୍ସ ମାନେ ଅଛନ୍ତି ବା ଯୋଉମାନେ ମତେ ଭଲ ପାଉଛନ୍ତି, so I have to be a ideal centric, ମାନେ I should make some good practices on myself, ମୋ ଡେଲି ହାବିଟ୍ସ, ଯୋଉଟା କି they will be impacted.
Like more responsible.
ହଁ, you can say that way, more responsible, more accountable, all. So I feel myself more, yeah, I think that's a better word. So and ସେଇଟା ମତେ ଷ୍ଟପ୍ କରେ କିଛି ବ୍ୟାଡ ହାବିଟ୍ସ ବା କିଛି ନେଗେଟିଭ ଥିଙ୍କିଙ୍ଗ, ସେଇଟାକୁ ନିଜ ଲାଇଫକୁ ଆଣିବାକୁ I think 100 times, because I know that I am a mass person. So I want people to take good from me, not bad from me. ତ ସେଇଟା ମତେ ଟିକେ କନସିୟସ୍ କରାଏ, ଯୋଉଟା କି ମୋର ଆଉ ଗୋଟେ ଟେକ୍ ଆୱେ। ଆଣ୍ଡ ଆଉ ଗୋଟେ ହଉଛି ଯେ ମୋର ଲୋକଙ୍କର ଭଲ ପାଇବାଟା ଦେଖିଛି। ମୋର ପିକ୍ ଫ୍ୟାନ ଫଲୋଇଂ ଥିଲା, ମୁଁ ଲୋକଙ୍କ ସହ ମିଶି ଏବେ ବି ବହୁତ ମାନେ ଅଛନ୍ତି ଯୋଉମାନେ, କାରଣ ଯିଏ ଯାହାକୁ ଥରେ ଲାଇକ୍ କରେ, ଲାଇଫ ଲଙ୍ଗ ଲାଇକ୍ କରେ, ରାଇଟ୍?
Right.
ତ ଏଇଟା ରହିଯାଏ। ଏଠି ବି ଯୋଉ ଓଡିଆ ମାନେ ଅଛନ୍ତି ବା ମୁଁ ଏଠି ଯୋଉ ଅଲଗା ଅଲଗା ଯୋଉ ଗେଷ୍ଟ ହେଇକି ଯାଉଛି, ଲଣ୍ଡନ ହଉ, ଜର୍ମାନୀ ହଉ, ଡିଫରେଣ୍ଟ ଜାଗାରେ ସବୁ ଓଡିଆ ମାନେ ଅଛନ୍ତି, ସେମାନେ ମୋର ଗୀତ ଆଉ ମୁଭିଜକୁ ଭଲ ପାଇଛନ୍ତି, ମାନେ ଭଲ ପାଉଛନ୍ତି, ଲାଇଫ ଲଙ୍ଗ ଭଲ ପାଇବେ, କାରଣ ସେଇ ସମୟରେ ତାଙ୍କର ଗୋଟେ ୟାଦେ କନେକ୍ଟେଡ ହେଇକି ଅଛି and I respect that a lot and I feel myself a very lucky person କି ତାଙ୍କୁ ସେଇ ମୋମେଣ୍ଟଟା ମୋ ଥ୍ରୁରେ ମିଳୁଛି। When they see me, they feel happy. When they see my song, they feel happy. So I feel blessed for it. ଯେମିତି ମୋର ଲାଷ୍ଟ କ୍ରେଜି କ୍ରେଜି ଗୀତଟା ହେଇଥିଲା ଗୋଟେ, ଫର ଏକ୍ସାମ୍ପଲ। ସୋ ଯେତେବେଳେ ଯୋଉ ପିଲା ଦେଖନ୍ତି, ସେଟା ସବୁ କିଛି ଭୁଲି ଯାଇକି ସେଇ ଟାଇମଟା ଏନ୍ଜୟ କରନ୍ତି। So for that I feel blessed. ତ ଏଇଟା ହଉଛି ଆଉ ଗୋଟେ ଟେକ୍ ଆୱେ ଯେ I feel myself blessed. And ଆଉ ଗୋଟେ ଫାଇନାଲ ଟେକ୍ ଆୱେ ମୁଁ କହିବି ଯେ ମୋ ଲିଗାସିରୁ I can approach anyone and ମୁଁ ଗୋଟେ କିଛି ଆପ୍ରୋଚ କଲେ ଗୋଟେ ଜେନୁଇନ ଫିଲ୍ଡରେ ମୋ ଫ୍ୟାନ ଫଲୋଇଂ ମାନେ ବା ମୋ ଯୋଉମାନେ ମୋ ଚାହାନ୍ତି, ସେମାନେ ମନା କରନ୍ତିନି। ସୋ ସେଇଟା ମତେ ଟିକେ ଇଜି ହୁଏ ଟୁ ଇଣ୍ଡ୍ୟୁସ ଗୁଡ ହାବିଟ୍ସ, ଯୋଉଟା କି ମୋର ଏମ୍। ଯଦି ଗୋଟେ ପିଲାକୁ କହିବି ସକାଳୁ 2 ଗ୍ଲାସ ଖାଲି ପେଟରେ ପାଣି ପିଅ ଆଣ୍ଡ ଟିକେ ଗଜା ମୁଗ ଖାଅ and they take it sensibly.
Like ଆପଣ ଏଟା ମାନେ ଆପଣଙ୍କର ଇମ୍ପାକ୍ଟ ଯୋଉଟା କି ଗୋଟେ ନର୍ମାଲ ସିଟିଜେନ କହିବା, ମାନେ ଆପଣ ଯେହେତୁ ଜଣେ ଇନଫ୍ଲୁଏନ୍ସର, ରାଇଟ୍? ଯେହେତୁ ଆପଣ ଇନଫ୍ଲୁଏନ୍ସ, ମାନେ ଆପଣଙ୍କ ଇମ୍ପାକ୍ଟ ଟିକେ ଅଧିକା ରୁହେ, ଟିକେ ଡିପ୍ ରୁହେ। ଯଦି ଆପଣଙ୍କୁ ଫଲୋ କରୁଛି ତ ଦୀପକ ସାର୍ କହିଛନ୍ତି, that means that should be correct. ଆଉ ଇଏ ବି ବହୁତ କିଛି ରେସ୍ପନ୍ସିବିଲିଟି, ଆକାଉଣ୍ଟେବିଲିଟି ଆପଣଙ୍କ ପାଖରେ ବି ରୁହେ। ଓକେ, ତ ଆମେ ଟିକେ ଆଉ ଗୋଟେ ଲେୟାର ଡିପ୍ ଯିବା। ଯେମିତି ଏକ୍ଜାମ୍ପଲ ମୁଁ କହୁଛି, ମାନେ 2004, 2005 ଯୋଉ ଟାଇମରେ, ସେ ଟାଇମରେ ମୁଭି ଥିଲା, ସେ ଟାଇମରେ ଆକ୍ଚୁଆଲି ସେ ଟାଇମରେ ମୁଁ ମୋ ଷ୍ଟୋରି କଥା କହିବି, କାରଣ ମୁଁ ସେ ଟାଇମରେ ବହୁତ ମୁଁ ବଡ ଫ୍ୟାନ ଓଡିଆ ଫିଲ୍ମରେ। ଏବେ ତ ଓଡିଆ ଫିଲ୍ମ ମୁଁ ଦେଖୁ ହିଁ ନାହିଁ। I am very sorry for that. କିନ୍ତୁ ସେଥିପାଇଁ ହୁଏତ ଓଡିଆ ଇଣ୍ଡଷ୍ଟ୍ରି ଏବେ ସେତେ କିଛି ନା କିଛି ମିସ୍ କରୁଥାଇପାରେ କି ହୁଏତ ମୁଁ ସେଥିପାଇଁ, କାରଣ ଅଡିଏନ୍ସ ସବୁବେଳେ ପାଇଁ ନିଜକୁ ମାନେ ଏଡୁକେସନ ଅନୁସାରେ ସେ ତାଙ୍କ ନିଜର ନ୍ୟୁଜ ଫିଡ୍ ଚେଞ୍ଜ କରନ୍ତି, ରାଇଟ୍? ମାନେ ଏବେ କୋଉଟା ଦେଖୁଛି, ଆଗକୁ କୋଉଟା। ସେ ଟାଇମରେ ଆମର କଣ ଥିଲା କି ଗୋଟେ ଟିଭିରେ ଆମେ ଗୋଟେ ଫ୍ୟାମିଲି ବସି ଦେଖୁଥିଲୁ। ଏବେକାର ସିଷ୍ଟମ ଚେଞ୍ଜ। ସେତେବେଳେ ମୁଁ ଯୋଉ ମାନେ ଗାଁର କଥା କହୁଛି, ଭିଲେଜର୍ସ କଥା କହୁଛି, ଆମ ମାନେ ଗୋଟେ ଫିଲ୍ମ ଚାଲିବ ମାନେ ପୁରା ଗାଁ ଲୋକ ଆସିବେ ପ୍ରାକ୍ଟିକାଲି, ମାନେ କାରଣ ମୁଁ ଗାଁରୁ ବିଲଙ୍ଗସ କରେ, କାରଣ ମୋର ଚାଇଲ୍ଡହୁଡ ଗାଁରେ ମୁଁ ବିତେଇଥିଲି। ମାନେ ଯେତେବେଳେ ଫିଲ୍ମ ଚାଲିବ ସେ ଟାଇମରେ, ମାନେ ଟିଭିରେ, ମାନେ ସେ ଟାଇମରେ ସିଡି ଡିଭିଡି ଚାଲୁଥିଲା, ସେ ଟାଇମ କଥା ମୁଁ କହୁଛି, ପାଷ୍ଟ କଥା କହୁଛି। ଗୋଟେ ଫିଲ୍ମ ଚାଲିବ ମାନେ ସବୁ ଲୋକ ଆସିବେ ଏକାଠି, ଗୋଟେ ଭିଡିଓ ସୁଟ୍ ହବ, ଗୋଟେ ଚାଲିବ, 100ରୁ 120 ଜଣ ପାଖାପାଖି ଥିବେ, ଭୋଜି ହବ, ତ ତାର ଗୋଟେ ଏଣ୍ଟରଟେନମେଣ୍ଟ ଅଲଗା ଲେବୁଲ ଥିଲା। ବର୍ତ୍ତମାନ ସବୁ ନାହିଁ, ବର୍ତ୍ତମାନ ସବୁ କିଛି ମୋବାଇଲରେ ସ୍କ୍ରିନରେ ଆଭେଲେବୁଲ ଅଛି। ତ ସେ ଟାଇମର ମାନେ ଆପଣ ଯୋଉ ସୁଇଚ କଲେ, ଯୋଉ ଆପଣ ଯୋଉ କରିୟର ସୁଇଚ କଲେ, if you don't mind, ତ ସେଟା ଆପଣ ଟିକେ ଏକ୍ସପ୍ଲେନ କରିବେ କି କୋଉ ଟାଇମରେ ଆପଣ ଏ ଡିସିଜନ ନେଲେ? କାରଣ A public figure, it's a different charm, right? ମାନେ ସେଲିବ୍ରିଟି। ସେଟା ଆପଣ କ୍ୟାରିୟର ସୁଇଚ୍ କଲେ, ସେଟା ଆପଣ କୋଉ ଟାଇମରେ ଡିସିସନ ଆପଣ ଟେକନ କଲେ ଆଉ ସେ ଡିସିସନ ରାଇଟ୍ ମାନେ ଆପଣ ଏବେ ଫିଲ୍ କରୁଛନ୍ତି ନା it's wrong? It's a little bit hard question for you, But I want to get the different insight of that.
No. No, it's a genuine question, straightforward question, so nothing to feel bad about it. I think to answer your last question, whether ମୁଁ ଭଲ decision ନେଇଛି କି ନାହିଁ, and my answer is yes, ମୁଁ ବହୁତ ଭଲ decision ନେଇଛି। କାହିଁକି ନା ମୁଁ ଲାଇନ ଟା ଛାଡିନି, ସେ ହାର୍ଟରେ ଅଛି, ମୁଁ କରୁଛି ମଝିରେ ମଝିରେ। So in that way complete ଛାଡିବା କଥାଟା ମୁଁ କହୁନି, ବଟ୍ ସେ ସମୟରେ ମୁଁ ଯୋଉ ଜବରେ ସୁଇଚ୍ କଲି, ମୋ ନିଜକୁ ସେଟଲ କଲି, ଆଣ୍ଡ ଯୋଉଠିକି ମୁଁ ଆଜି ନେଦରଲ୍ୟାଣ୍ଡରେ 7-8 ବର୍ଷ ହେଲା ଅଛି, ଆଣ୍ଡ ଏଠୁ ମୁଁ ଡିଫରେଣ୍ଟ ଲେୟରରେ ଅପରେଟ କରୁଛି ଆଣ୍ଡ ଗୋଟେ ଡିଫରେଣ୍ଟ ଲେଭେଲ ଅଫ ଲାଇଫର ଯାହା ବି ହଉ ଷ୍ଟେଜରେ ଅଛି, and I am very happy about that and proud of my decision. କାରଣ ଏଇଟା ଖାଲି ମୋ ପାଇଁ, ମୋ ଫ୍ୟାମିଲି ପାଇଁ, ମୋ ବାପା ବୋଉଙ୍କ ପାଇଁ, ମୋ ଫ୍ରେଣ୍ଡ ସର୍କଲ, ପରିବାର ଏଜ ଏ ହୋଲ ଦେଖିଲେ I took a very good decision, okay? କାରଣ ଏଠି ରହିକି ମୁଁ ଷ୍ଟିଲ୍ ଅପରେଟ କରିପାରୁଛି ଆମର ମୁଭି ଇଣ୍ଡଷ୍ଟ୍ରି ପାଇଁ ବା ମୋ ଫ୍ୟାନ୍ସ ମାନଙ୍କ ପାଇଁ। ଆଣ୍ଡ ବାକି ରହିଲା କୋଉ ଟାଇମରେ ମୁଁ ନେଲି, ଆକ୍ଚୁଆଲି ମୁଁ ଯେତେବେଳେ ଏମଟେକ୍ କରୁଥିଲି ବାଣୀ ବିହାରରେ, ଇଞ୍ଜିନିୟରିଂ ପରେ ତ ମୁଁ, ହଁ, ଯେତେବେଳେ ଏମଟେକ୍ ଚାଲିଥିଲା ମୋର 2000 2002 ସମୟରେ, ସୋ ସେଇ ଟାଇମରେ ଯେତେବେଳେ ଏମଟେକ୍ ସରିଲା, ମାଇଣ୍ଡ ସବୁବେଳେ ଥାଏ ଯେ ଏଇଠି କିଛି କରିକି ଏଇଠି ରହିଯିବି, ବଟ୍ ମତେ କିଛି ସେଠି କ୍ୟାରିୟର ଅପରଚୁନିଟିଜ ମିଳିଲାନି। ଆଣ୍ଡ ମୋର ସବୁ ଫ୍ରେଣ୍ଡ ସେତେବେଳେ ଫରେନ୍, ମାନେ ସବୁ ଆଇଟିରେ ଚେଞ୍ଜ କରିକି ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ, ତାପରେ ସବୁ ୟୁଏସ୍ ଫିଏସ୍ ଯିବା ଆରମ୍ଭ କଲେ। So I was into peer pressure. ମୋର ଆକ୍ଚୁଆଲ ବ୍ୟାକଗ୍ରାଉଣ୍ଡ ହଉଛି ଇଞ୍ଜିନିୟରିଂ, ତ ଏ ଲାଇନରେ ଭୁଲ ଭାଲ ପଶି ଯାଇଥିଲି। ମୁଁ କେବେ ଭାବିନଥିଲି ଯେ ମାନେ ଏତେ ପବ୍ଲିସିଟି ମିଳିବ, ଏମିତି କ୍ଲିକ୍ କରିବି। ସୋ ସେଇଟା ମତେ ବହୁତ ବଡ ଡାଇରେକ୍ସନ ଦେଲା ଆଣ୍ଡ ଗୋଟେ ବଡ ହୋରାଇଜନ ଦେଲା। ବଟ୍ then ମୋର କିଛିଟା, how to ସେ, ଇଣ୍ଡଷ୍ଟ୍ରି କିଛି ଜଣ ବହୁତ ଭଲ ଗାଇଡ ଥିଲେ, ମୁଁ ନାଁ ବି ନେଇପାରିବି, ସ୍ପେଶାଲି ଅଶୋକ ମହାନ୍ତି କ୍ୟାମେରାମ୍ୟାନ, ଯୋଉ ମୋର ମ୍ୟାକ୍ସିମମ୍ ଗୀତର କ୍ୟାମେରାମ୍ୟାନ, ପ୍ରଦୀପ ମହାନ୍ତି ଆମର ସମ୍ପର୍କ ଆର୍ଟ ଡାଇରେକ୍ଟର, ମୋ କଳା ମନ୍ଦିର ସବୁ ଡାଇରେକ୍ସନ ସେ ଦେଇଛନ୍ତି, ଆଣ୍ଡ ବବି ଇସଲାମ, ଯିଏ ବି ମୋର ଡାଇରେକ୍ଟର ସବୁ most of the songs. So ଏମାନେ ତିନି ଜଣ ସବୁବେଳେ ପେପଟକ୍ ଦିଅନ୍ତି ଯେ ଦୀପକ, ଇଣ୍ଡଷ୍ଟ୍ରିରେ ତମର ମେନ୍ ହଉଛି ତମର, you R engineer, ତମ ମେନ୍ ହଉଛି ତମ engineering profession, this is a hobby, okay? ତମେ ଏଇଟାକୁ କେବେ ପ୍ରଫେସନ କରିବନି, ଏଇଟା କେବେ ଭାବି। ତ they used to pep talk. ତାଙ୍କ ସାଙ୍ଗରେ ବାପୁ ଲେଙ୍କା ଆଉ କିଛି କିଛି ମାନେ ଭେଟରାନ ଲୋକଙ୍କ ସାଙ୍ଗେ ମିଶିଛି ମୁଁ। ସେ ଫର ଏକ୍ସାମ୍ପଲ, ମୁଁ ଯେତେବେଳେ ଯାହା ସାଙ୍ଗେ ମିଶେ, ସେ ଫର ବିଜୟ ଭାଇଙ୍କ ସାଙ୍ଗେ ଫାର୍ଷ୍ଟ ଟାଇମ ମିଶିଲି, ଉତ୍ତମ ଭାଇଙ୍କ ସାଙ୍ଗେ ଫାର୍ଷ୍ଟ ଟାଇମ ମିଶିଲି, ମୁଁ ଫାର୍ଷ୍ଟ ଆରମ୍ଭ କରୁଥିଲି ଯେ ଏଠି କ୍ୟାରିୟର କେମିତି, ମାନେ you know ମାନେ ଦେ ଆର୍ ଲେଜେଣ୍ଡସ୍। ତ ଏଇ ଟାଇପର ସବୁ ଡିସ୍କସନ ହେଇକି, ହଁ, ମୋ ମାଇଣ୍ଡରେ ମୁଁ ମୋର ବିଲ୍ଡଅପ୍ କରୁଥିଲି ଯେ is it worth making full time? ତାପରେ ତାର ଫାଇନାନ୍ସିଆଲ ସିଚୁଏସନ ଯାହା ଦେଖିଲି, ମୁଁ ଦେଖିଲି ନୋ, ଏଜ ଏ ହବି ଠିକ ଅଛି, but making it a full profession, ଯୋଉଠିକି ମୋର ଅଲରେଡି ଗୋଟେ ବଡ ବ୍ୟାକଗ୍ରାଉଣ୍ଡ ଅଛି, ମୋର ସେ ବ୍ୟାକଗ୍ରାଉଣ୍ଡ ନଥାନ୍ତା ହୁଏତ ମୁଁ ଫୁଲ ଟାଇମ କରିଥାନ୍ତି, ହୁଏତ ମୁଁ କ୍ଲିକ୍ କରିଥାନ୍ତି ବହୁତ ଭଲ ଭାବରେ, because ମୋ ପାଖରେ କିଛି ଅପସନ ନଥାନ୍ତା ତାହେଲେ। କିନ୍ତୁ ଯେହେତୁ ମୋର ଏଠି ଅପସନ ଥିଲା, ମୋର ଇଞ୍ଜିନିୟରିଂ ଏମଟେକ୍ ପରେ ସବୁ ଫ୍ରେଣ୍ଡସ୍ ମାନେ ଯାଉଥିଲେ foreign, and I am also very studious student, ମୋ କ୍ୟାରିୟର ବହୁତ ପୁରା ଫାଷ୍ଟ। ସୋ ମୁଁ ଦେଖିଲି ଯେ ମୋର ସେ ଅପସନଟା ଛାଡିକି ଯୋଉଠି ଏପଟେ ବେଶୀ କିଛି ହାପେନିଂ ନାହିଁ, and I am not a very passionate, ମାନେ ଯୋଉ କହନ୍ତି ଆକ୍ଟିଂ, ଥରେ ମୁହଁରେ ରଙ୍ଗ ମାରିଲେ ସବୁ କିଛି ଭୁଲି ଛାଡିଦିଅନ୍ତି, ମୁଁ ସେଇଟା କେବେ ବିଲ୍ଡଅପ୍ କରିପାରୁନି। I don't know why. ମାନେ ଆକ୍ଟିଂ ପାଇଁ ସବୁ କିଛି ଲାଇଫରେ ଛାଡି ଦେଇକି ସେ ଲେବୁଲର, I don't know, ସେଟା ମୋ ପାଖେ କେବେ ଆସିନି। ମେ ବି ମୁଁ ଟିକେ ମାଙ୍କର ଦୀକ୍ଷିତ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର, ଆଉ ଗୋଟେ ସତ୍ସଙ୍ଗ ଗୋଟେ ବହୁତ ବଡ ଥିଲା, ଆଣ୍ଡ ମୁଁ ସେଥିରେ ବି କିଛିଟା ଡିପ୍ ଇନସାଇଟ୍ସ ଦେଖିଛି। ତ ସେଠୁ ମୋତେ ଲାଗିଲା ଯେ ଯେତେବେଳେ ଯାହା ଥିବ ହବ, ସିଏ କିଛି ଅସୁବିଧା ନାହିଁ। ଆଣ୍ଡ ମୋର ଡ୍ୟୁଟି ହଉଛି ଯୋଉଟା ମତେ ଆସିବ, ଯୋଉ ଜିନିଷଟା ଆସିବ, I do my best. ସେଥିପାଇଁ ମୁଁ ଯେତେବେଳେ ମୁଭି ମାନେ ସୁଟ୍ କରିବାକୁ ଯାଏ, ମୁଁ ଯେତେବେଳେ ଗୋଟେ ଗାଡି କିଣିଥିଲି ସାଣ୍ଟ୍ରୋ, ମୁଁ ଯେତେବେଳେ ଗାଡି ଡ୍ରାଇଭ୍ କରିକି ଯାଏ, ତ ମୁଁ ସବୁବେଳେ ଭାବେ ଯେ ମେ ବି ଏଇଟା ମୋର ଲାଷ୍ଟ ସୁଟ୍, ତାପରେ ହୁଏତ ମୁଁ ଜବ୍ ପାଇଁ ପଳେଇବି, so let me give my best. Always ମୁଁ ଏଇ ଥଟ୍ ଥାଏ, ଓକେ। ଆଣ୍ଡ ସୁଟିଂ ସେଟ୍ରେ ବି ଯେତେବେଳେ ମେକଅପ୍ ନେଇଯାଏ, I forget everything. ମୁଁ ଭାବେ ଯେ maybe this is my last shot and let me give my best. ମୁଁ ସବୁବେଳେ ଏଇ ଥଟ୍ରେ ଥାଏ। ତାପରେ so I was also little bit lost. ତାପରେ ଏମଟେକ୍ ପରେ ବାଇ that time ମୋର ତିନି ଚାରିଟା ମୁଭି ହେଇଯାଇଥିଲା, I think ସାଥିରେ, ମୋର ସଙ୍ଗ ଚାଲ, ଛତିଶଗଡ଼ି ମୁଭି, ସାବତମା ମୋ ଫାର୍ଷ୍ଟ ମୁଭି ସୁପର ହିଟ୍ ହେଇଥିଲା। ତ ଏମିତି କିଛି କଲା ପରେ ବି ତାର ମୁଁ ଦେଖିଲି ଯେ ନାହିଁ, ତାପରେ କାରଣ ଟୋଟାଲ ବର୍ଷକୁ 10ଟା ମୁଭି ହଉଥିଲା। ଆନ୍ସର ମୁନ୍ନା ଭାଇ ଥିଲେ ଆଉ ଅନୁଭବ, ମୋ ଲଞ୍ଚ ହେଲା ପରେ ଅନୁଭବ ଆସିଲା। ତାପରେ ତ ମୁଭି ମାନେ ବେଶୀ ହଉନଥିଲା ଆଣ୍ଡ ଗୀତ ବି ଡେଲି କରିହବନି ଗୀତ, ରାଇଟ୍? ଆଣ୍ଡ ସିରିଏଲ୍ସ ରେ କରିହବନି। ସୋ ଏଜ ଏ ହୋଲ ମୁଁ ଦେଖୁଥିଲି ଏତେ ଫାଇନାନ୍ସିଆଲ ଏତେ ନାହିଁ ଏଜ ଏ ଆକ୍ଟର। ଆଣ୍ଡ ତ ମତେ ଫୁଲ ଟାଇମ ରହିବାକୁ ହେଲେ ମୁଁ ହୁଏତ ମତେ ଡିରେକ୍ସନ ବା ଅନ୍ୟ କିଛି ଜାଗାକୁ ଯିବାକୁ ପଡିବ, ଅନ୍ୟ କିଛି ରୋଲ, ଯୋଉଟା କି ସେତେବେଳେ ପାଇଁ ମୋର ଏତେ ମ୍ୟାଚୁର ନଥିଲା to experiment that, right? So then finally ମୁଁ ଟିକେ ବ୍ରେକ୍ ବି ନେଇଯାଇଥିଲି। I think ସାଥିରେ ମୁଭି ପରେ ବୋଧେ ମୁଁ ହାଇଦ୍ରାବାଦ ଗଲି, 2-3 ମନ୍ଥସ ଗୋଟେ କୋର୍ସ କଲି ସେଠି ମୋ ଇଞ୍ଜିନିୟରିଂ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ, IT course କରିକି ପୁଣି କହିଲି let me try again, ପୁଣି ବ୍ୟାକ୍ କଲି। ଆଣ୍ଡ ଦେନ୍ ତାପରେ ମୁଁ ଭାଗ୍ୟଚକ୍ର କଲି, ଦେନ୍ ଗୋଟେ ଛତିଶଗଡ଼ି ମୁଭି କଲି, ଆଉ କିଛି କିଛି ସଙ୍ଗସ୍ କଲି, ଆଉ କିଛି କିଛି ପ୍ରୋଜେକ୍ଟ କଲି। ତାପରେ ମୁଁ ଫାଇନାଲ ମୋ ସମରି ହେଲା ଯେ ନାଇଁ, ଏଟାକୁ ଫୁଲ ଟାଇମ କରିବାଟା is not worth. And ଯେହେତୁ ମୋର ଏଜ୍, ଏଜୁକେସନ ବଢି ବଢି ଯାଉଛି, then I have to take some call to settle myself. ଯେହେତୁ ମୋର ସେପଟ ପାର୍ଟଟା ଇଜି ଥିଲା, because ମୋର କ୍ୟାରିୟର ବହୁତ ଭଲ, ଆଣ୍ଡ ତ ମୁଁ କହିଲି ନାହିଁ, let me go there and let me settle my family, career, whatever. ତା ସାଙ୍ଗରେ ଏଇଟା ବି କରିହବ, ଏହା ନୁହେଁ ଯେଟା ମୁଁ ଛାଡ଼ିଦେଲି, କାରଣ ଯେହେତୁ ମୋର ନୋନ୍ ଅଛି, so let me think that way. And finally ଗୋଟେ ଡେ ଆସିଲା, ମୁଁ ବାଙ୍ଗାଲୋର ଆସିଲି। ଆଣ୍ଡ ଆଉ ଗୋଟେ କଥା, ସେଦିନ ବାଙ୍ଗାଲୋର ମୁଁ ଆସିଲି, ସେଇଦିନ I think Sambalpur ଗୋଟେ ବହୁତ ବଡ ଇଭେଣ୍ଟ ଥିଲା। ସେମାନେ ଡାକିଥିଲେ ବେଷ୍ଟ ଆକ୍ଟର ଆୱାର୍ଡ ଦେବାକୁ ଆଲବମରେ ମୋ ଏ ଜନ୍ ଗୀତରେ। ବଟ୍ ସେଇ ଦିନ ମୋ ଟ୍ରେନ ଟିକେଟ ବି ଥିଲା ବାଙ୍ଗାଲୋରକୁ। ତ and I decided, no, let's move on, and ତାକୁ ଆସିଲି। So
ଦେନ୍ ବାଙ୍ଗାଲୋରରୁ ଦେନ୍ ଏଠି ତ ଆପଣଙ୍କର ମାନେ ଓଡିଶାର ବାଙ୍ଗାଲୋର ଷ୍ଟୋରି, କାରଣ ଓଡିଶାର ବାଙ୍ଗାଲୋର ଷ୍ଟୋରି ଯେତିକି ଫ୍ୟାସିନେଟ ଥିବ, ତାଠୁ ମତେ ଲାଗୁଛି ବାଙ୍ଗାଲୋରରୁ ନେଦରଲ୍ୟାଣ୍ଡ ଷ୍ଟୋରି ତାର ଡବଲ ଫ୍ୟାସିନେଟ ଥିବ। କାରଣ ଆପଣ ମାନେ କାରଣ ସେ ଟାଇମରେ ଏବେ ବି କାରଣ ଓଡିଶାରେ ଗୋଟେ କ୍ରେଜ ଥାଏ, ଆପଣ ଫରେନ ଯିବା, ଫରେନରେ ସେଟେଲ ହବା ଆଉ ନିଜ ଫ୍ୟାମିଲିକୁ ଇନଭାଇଟ କରି ଫରେନରେ ରହିବା, it's a golden life. ମାନେ ଆକ୍ଚୁଆଲି ଆମେ ଓଡିଶାରେ ଫରେନକୁ ଦେଖୁ through filmy, right, through filmy industry. Nowadays B same. ମତଲବ ନାଉ ଡେଜ ଆମେ ସେଠି ବହୁତ ଓଡିଆକୁ ଆମେ ଏକ୍ସପ୍ଲୋର କରୁଛେ, ବଟ୍ ନମ୍ବର ବହୁତ କମ। କାରଣ ଆପଣଙ୍କର ଅଲରେଡି 8 ଇୟର୍ସ ନେଦରଲ୍ୟାଣ୍ଡ ହେଇଗଲାଣି। ଯେତିକି ଆପଣ ଦେଖିବେ ସାଉଥ ସାଇଡ, ସାଉଥ ଇଣ୍ଡିଆନ ଯେତିକି ଆପଣ ପାଇବେ ଫରେନରେ, ଇଷ୍ଟ ପାର୍ଟରୁ ମାନେ ଓଡିଶାରେ ବହୁତ ଫ୍ୟୁ ଓଡିଆ ଆପଣ ପାଇବେ ଫରେନରେ, ମାନେ କମ୍ପାରିଜନ ଟୁ ସାଉଥ। ସେଥିପାଇଁ ଆପଣଙ୍କ ଯୋଉ ଷ୍ଟୋରି ଥିଲା, right, from Bangalore to Netherland, ଯୋଉ ଆପଣଙ୍କ ସେଥିରେ ଆପଣ କେମିତି କଣ ଆପଣ ସେଟା ଏକ୍ସପ୍ଲେନ କରିବେ, ମାନେ ସେଟା ଆପଣ କଣ ଇନସାଇଟ୍ ଥିଲା?
ବାଙ୍ଗାଲୋର ମୁଁ ଆସିଲି, ତାପରେ ସେ ସମୟରେ ବହୁତ କଲ୍ସ ଆସିଛି, କାରଣ ଲୋକ ହଠାତ୍ ଡାଇଜେଷ୍ଟ କରିପାରିଲେନି ଯେ ଦୀପକ ନାହିଁ। ବହୁତ କଲ୍ସ ଆସେ। ତାପରେ ମୁଁ କହିଲି ମୁଁ ବାଙ୍ଗାଲୋରରେ ଅଛି। ସେ କହିଲେ, "How come?" So it is impossible event. But that time ମୋ ମାଇଣ୍ଡରେ ବେଶୀ ଥିଲା not to waste more time in my life to settle down, କାରଣ ମୁଁ ଯଦି ଆଉ 2-4 ବର୍ଷ ଲେଟ୍ କରିଥାନ୍ତି, ହୁଏତ I am very late for my job, for my main track of career. ସେଇଟା ଯଦି ନ ହେଇଥାନ୍ତା, ପରେ ବି ଯୋଉ ମୁଁ ଯୋଉ ଲେଭେଲରେ ସେଟେଲ ବା ମୁଭିଜ ବା ଯାହା କିଛି କରୁଛି, ସେଇଟା ବି ପ୍ରୋବ୍ଲେମ ହେଇଥାନ୍ତା, ରାଇଟ୍? ସୋ ଦେନ୍ ଆଇଟିରେ ପଶିଲି ଆଣ୍ଡ ବାଙ୍ଗାଲୋରରେ ବି I think ବହୁତ ବଡ ଗ୍ରୁପ ଗୋଟେ ହେଲା, I think Odisha Puja committee. ସେଠୁ ଆମର ଷ୍ଟେଜ ଶୋଜ ହେଲା, ଗେଷ୍ଟ ପ୍ରୋଗ୍ରାମ ବହୁତ ଗଲି କଣ୍ଟିନ୍ୟୁଅସ। କେବଳ ସେଠୁ ବି କିଛିଟା ରାଉଣ୍ଡ ବି ଯାଇକି କିଛିଟା ସୁଟ୍ ବି କରିଛି। ବଟ୍ ମୁଭି ଆଉ ଇଏ ସୁଟ୍ କରିବା ପାଇଁ ମତେ ଭୁବନେଶ୍ୱର ଆସିବାକୁ ପଡିବ, ଯୋଉଟା ମୁଁ କରିପାରିଲିନି due to lack of but ତାପରେ ରହିଲା ନେକ୍ସଟ କଣ ଯେ ମୁଁ କିଛି ଦିନ, ମୋର ଆକ୍ଚୁଆଲି ଟାର୍ଗେଟ ଥିଲା ବାଙ୍ଗାଲୋରରେ କିଛି ଦିନ ଆଇଟିରେ ରହିବି, ଦେନ୍ ମେ ବି ଇନଫୋସିସ୍ TCS join କରିବି and then come back to Bhubaneswar, okay? So that ଦିଟାକ ଚାଲିବ, ଏଇଟା ମୁଁ ଆକ୍ଚୁଆଲି ଥଟ୍ ଥିଲା। ଆଣ୍ଡ ତାପରେ ଇନଫ୍ୟାକ୍ଟ ମୁଁ ଜଏନ୍ କଲି ବି ଇନଫୋସିସ୍, ଭଲ ଭଲ କମ୍ପାନୀ ରହିଲି, ଓରାକଲରେ ରହିଲି, ଆଇଟିରେ ରହିଲି, ଆଣ୍ଡ ସେଠୁ ୟୁଏସ୍ ବି କିଛି ଦିନ ଯାଇଥିଲି। ତାପରେ ଫାଇନାଲି ତା ଭିତରେ ମୋର ଗେଷ୍ଟ ପ୍ରୋଗ୍ରାମ ଚାଲିଥାଏ, କିଛି କିଛି ଲାଇଭ ଶୋ ଚାଲିଥାଏ, ସେଗୁଡା ସବୁ ଚାଲିଥାଏ, କାରଣ ସେଇଗୁଡା ପାଇଁ କୁଆଡେ ଯିବା ଦରକାର ନାହିଁ, ରାଇଟ୍? ପାଖାପାଖି ଜାଗା ଆଣ୍ଡ ଗଣେଶ ପୂଜା ପରଫର୍ମାନ୍ସେସ୍ ବଗେରା। ତାପରେ ଯେତେବେଳେ ଜଏନ୍ କଲି ଇନଫୋସିସ୍ ଆଣ୍ଡ ଦେନ୍ ସବୁ ପ୍ଲାନ୍ ହେଲା ଭୁବନେଶ୍ୱର ଯିବାକୁ, ବଟ୍ ଡେଷ୍ଟିନି ଗୋଟେ ଜାଗା, ତ ଫାଇନାଲି ମୁଁ ଆସିଗଲି ନେଦରଲ୍ୟାଣ୍ଡ। ଆଣ୍ଡ ନେଦରଲ୍ୟାଣ୍ଡ ମୁଁ ଆକ୍ଚୁଆଲି ଆସିଥିଲି ଗୋଟେ ପ୍ରୋଜେକ୍ଟ ପାଇଁ, 6-8 ମନ୍ଥସ୍ ପାଇଁ ଆସିଥିଲି। But again, as I mentioned, I believe in destiny and ସେ ବଢି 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 ଚାଲିଲା ଆଣ୍ଡ ଏଠି ବଡ ଓଡିଆ ଗ୍ରୁପ ହେଲା ଆଣ୍ଡ ବହୁତ କନେକ୍ଟିଭିଟି ବଢିଲା। ତାପରେ କୋଭିଡ ଆସିଲା ଆଣ୍ଡ ଫ୍ୟାମିଲି ଆସିଲେ, ତ it's going on, so
ମାନେ ଆପଣ ନେଦରଲ୍ୟାଣ୍ଡ ଆସିଲା ପୂର୍ବରୁ ଆପଣ ମ୍ୟାରିଡ ଥିଲେ ନା ସିଙ୍ଗଲ ଥିଲେ?
ହଁ, ନାଇଁ, ମ୍ୟାରେଜ ପରେ ଛୁଆ ବି ହେଇଥିଲା। ମୁଁ ମ୍ୟାରେଜ କଲି 2008ରେ and
Love marriage yeah arrange marriage?
ମାନେ it's a complete arranged marriage. ଏବେ ସଡନଲି ହେଲା, ପଟ ଚଟବ୍ୟାକ୍ ଯୋଉ କୁହନ୍ତି, and ସେ ଭୁବନେଶ୍ୱରରେ ହିଁ ହେଲା।
Okay.
ସେଇ କ୍ୱେଶ୍ଚନ ଆସିଲେ କହିବି, ବଟ୍ ଏଇ ଟପିକ ପାଇଁ, ନେଦରଲ୍ୟାଣ୍ଡ ଟପିକ ପଚାରିଲ।
Right, okay, ଯଦି ମୁଁ ମାନେ କଣ୍ଟିନ୍ୟୁ କରନ୍ତୁ, ଓକେ, କଣ୍ଟିନ୍ୟୁ।
ନେଦରଲ୍ୟାଣ୍ଡ ମୁଁ କହିଲି ନେଦରଲ୍ୟାଣ୍ଡ ଆସିବାଟା କମ୍ପ୍ଲିଟଲି ମାଇ ଡେଷ୍ଟିନି ଆଣ୍ଡ ଏଠି 6 ମାସରୁ 8 ବର୍ଷ ରହିବା ବି ଡେଷ୍ଟିନି। ସୋ ଏଜ I mention, ମୋର ଯାହା ଯାହା ସବୁ ଡେଷ୍ଟିନିରେ ଅଛି, it's getting followed. ମୁଁ ଏଜ ଏ ହ୍ୟୁମାନ ବିଙ୍ଗ ମୋର ଖାଲି ଥଟ୍ ରହୁଛି, ମାନେ ମୋର ଥଟ୍ ପ୍ରୋସେସ ହେଲା, ଯାହା ବି ଲାଇଫରେ ଆସୁଛି, give your best, that's it, that's the best thing you can do. So it is unplanned, but it's going on, so.
ୟା, ଯଦି ମୁଁ ଦୀପକ ପରିଡ଼ା ଯେତେବେଳେ ମୁଁ ଦେଖେ ଆଜ ଇନ୍ସପିରେସନ, ମୁଁ କଣ କଣ ଇନସାଇଟ୍ସ ଫଲୋ କରେ, two to three things follow କରେ। କାରଣ ମୁଁ ତ ସେଲିବ୍ରିଟି ସାଇଡ ଫଲୋ କରୁଥିଲି ମୋ ପାଷ୍ଟରେ, ରାଇଟ୍? ପ୍ରେଜେଣ୍ଟରେ ମୁଁ ଫଲୋ କରେ କି ଗୋଟେ ଷ୍ଟୁଡେଣ୍ଟସ ମାନେ ଆଜ ଏ କରିୟର ୱାଇଜ କେମିତି ଜଣେ ଆସି, କାରଣ ଫରେନରେ ସେଟଲ ହବା ପାଇଁ ବହୁତ Indians, it's not about only Odia, it's ବହୁତ ଇଣ୍ଡିଆନ୍ସଙ୍କର ଡ୍ରିମ୍ ଥାଏ ଆମେ ଫରେନ୍ ଆସି କେମିତି ସେଟଲ ହବୁ। ଆଉ ବହୁତ ଓଡିଆଙ୍କର ବି ଡ୍ରିମ୍ ଥାଏ, କାରଣ ମୁଁ ଯେହେତୁ ଏଇ ମାନେ ଏଡୁକେସନ ସେକ୍ଟରରେ ଅଛି, ବହୁତ ସାରା ଇନକ୍ୱାରି ବି ଆମ ପାଖକୁ ଆସେ ଏମିତି, ମାନେ ମୋ ପାଖକୁ ବି ଆସେ କି ଭାଇ, ଆପଣ ସେଠି ପଢୁଛନ୍ତି, ଆମେ କେମିତି ଯାଇ ପଢିବୁ? କାରଣ ବହୁତ ଯୋଉମାନେ ଓଡିଆ ଅଛନ୍ତି, କାରଣ ଆମର ଏଜୁକେସନ ସିଷ୍ଟମ ଆପଣ ଅଲରେଡି ଜାଣିଛନ୍ତି ଇଣ୍ଡିଆରେ ଆଉ ଓଡିଶାରେ କଣ, ସେ ପର୍ସପେକ୍ଟିଭରେ ଆପଣ ମାନେ ବହୁତ ପିଲାଙ୍କୁ ଇନ୍ସପାୟାର କରୁଛନ୍ତି। ମେ ବି ସେ ସାଇଡ ଟା ଆପଣଙ୍କ ହୁଏତ ଜାଣିନାହାନ୍ତି ଆପଣ ଯୋଉମାନେ ଫ୍ୟାନ୍ସ, ମେ ବି ୟା ମେ not ବି, ଯୋଉଟା ମୁଁ ଯୋଉଟା ଫିଲ୍ କରୁଛେ। କାରଣ ମୁଁ ଯେତେବେଳେ ଆପଣଙ୍କ ସହିତ ମିଟ୍ କରିଥିଲି ସେଠି, ମୁଁ ସେଠି ଫିଲ୍ କଲି କି ମୁଁ କହିଲି କେମିତି ଜଣେ ସେ ଲାଇଫକୁ ଛାଡିଲା ପରେ ଜଣେ ବାଙ୍ଗାଲୋରରେ ଜବ୍ କରି ପୁଣି ନେଦରଲ୍ୟାଣ୍ଡ ଆସିକି ସେଟ୍ ହବା, ନିଜ ଲାଇଫକୁ ଏଷ୍ଟାବ୍ଲିଶ କରିବା with that finance level, right? ଆଉ ମାନେ ସବୁ କିଛି ଫ୍ୟାମିଲିକୁ କର ଏକ୍ସପେକ୍ଟେସନକୁ ସାଟିସ୍ଫାଇ କରିବା, it's not a small task. କାରଣ ଏଇଟା ହିଁ ମୋ ଡ୍ରିମ୍। ମୁଁ ବି କରେଣ୍ଟଲି ଷ୍ଟୁଡେଣ୍ଟ, ତ ମୋ ଡ୍ରିମ୍ ଏବେ କଣ, ଫ୍ୟୁଚର ମୁଁ କେମିତି କ୍ୟାରିୟର କରିବି ଜର୍ମାନୀରେ କି ୟୁରୋପରେ କି ୟୁଏସ ରେ, ଯୋଉଟା ଅଲରେଡି ଆପଣ କରିସାରିଛନ୍ତି, ଯୋଉଟା ଅଲରେଡି ଆପଣ କଣ୍ଟିନ୍ୟୁ ସେ ପାଥରେ ଅଛନ୍ତି। ଆଉ ଯୋଉମାନେ ଓଡିଶାରେ ବର୍ତ୍ତମାନ ମାନେ ଦର୍ଶକ ମାନେ ଦେଖୁଛନ୍ତି ଭିଡିଓ, ସେମାନେ ପ୍ଲାନ୍ କରୁଥିବେ ଆମେ ଆବ୍ରୋଡ। ସେଥିପାଇଁ ମୁଁ ଆପଣଙ୍କ ଟୁ ଟୁ ଥ୍ରୀ ଟେକ୍ ନିଏ। One, celebrity life; second is how you manage yourself. ମତଲବ କାରଣ ସେ ଲାଇଫକୁ ଗଲା ପରେ ଆଉ ଷ୍ଟଡିକୁ ଆସିବା ଏଟା କେତେ କଷ୍ଟ, ଯିଏ ଷ୍ଟୁଡେଣ୍ଟ ଥିବ ସେ ଜାଣିଥିବ ଆକ୍ଚୁଆଲି। କାରଣ it's a different era, right? ମାନେ ସେଠି ଆପଣଙ୍କ ଭିତରେ ମାନେ ପ୍ରଶଂସା ହିଁ ପ୍ରଶଂସା, ବାହାରେ ମାନେ ଡିଫରେଣ୍ଟ କାଇଣ୍ଡ ଅଫ ଏନଭାରମେଣ୍ଟ। ତା ଭିତରେ ଆପଣ କାରଣ ପଢିବା ପାଇଁ ଗୋଟେ ପିସଫୁଲ ଡେଡିକେଟେଡ ମାଇଣ୍ଡ ସେଟ୍ ଦରକାର ଆପଣ ଯେତେବେଳେ ଆପଣ ରିଡ୍ କରିବା ପାଇଁ ଆପଣଙ୍କୁ ଯଦି, ସେଥିପାଇଁ hats off to you kind of thing. ମାନେ ସେତିକି ତ ମାନେ ଅଲଗା କୌଣସି ଷ୍ଟାର ପାଖରେ ମୁଁ ପ୍ରାୟ ହେଇଥାଇପାରେ, I don't know, maybe. କାରଣ ପଢା ସହିତ କ୍ୟାରିୟରକୁ, ମାନେ ସେଲିବ୍ରିଟି ଲାଇଫ ପ୍ଲସ କ୍ୟାରିୟର ଦିଟାକୁ ମେଣ୍ଟେନ କରିକି ପୁଣି କ୍ୟାରିୟରରେ ଟିକ୍ ରହିବା, it's a huge task, ଯୋଉଟା କି ମୁଁ ଆପଣଙ୍କ ଠାରୁ ଟେକ୍ ଅନ୍ କରେ। ମାନେ ମୋ ପର୍ସନାଲ ଭ୍ୟୁ ଏଟା, then depends upon individual to individual. ତ ଏ କ୍ୱେଶ୍ଚିନ୍ ଟିକେ ଡିଫରେଣ୍ଟ ରହିବ। ଯୋଉମାନେ ଅଲରେଡି କ୍ୟାରିୟର ପାଇଁ ଓରିଡ ଅଛନ୍ତି, ଯୋଉମାନେ ଓଡିଆ, ସେମାନେ ଚାହୁଁଛନ୍ତି କି ଫରେନ୍ ଆସି ସେଟଲ ହବା ପାଇଁ, ତ ଏଥିରେ ତାଙ୍କର ଗୋଟେ ମିନିମମ୍ କ୍ୱେଶ୍ଚିନ୍ ଆସେ କି ନର୍ମାଲ ଆଭରେଜ ପ୍ୟାକେଜ ଫରେନରେ କେତେ? ମାନେ ମୁଁ ଆପଣଙ୍କୁ ଯେହେତୁ ଆପଣ ଏକ୍ସପିରିଏନ୍ସ ଅଛି ଏ ଡୋମେନରେ, ଫରେନ୍ ଆଭରେଜ ପ୍ୟାକେଜ କେତେ ରୁହେ? ଜଣେ IT କି ଜଣେ ଡିଫରେଣ୍ଟ ସେକ୍ଟର ବି ଆସୁଛି, କେତେ ଆଭରେଜ ପ୍ୟାକେଜ ରୁହେ, ମାନେ ଆକର୍ଡିଂ ଟୁ ଇଣ୍ଡିଆନ କରେନ୍ସି, ଆପଣଙ୍କ ଏକ୍ସପିରିଏନ୍ସ ଅନୁସାରେ?
Okay, so it's about the package. Okay. ଦେଖ, ସିମ୍ପଲ ହଉଛି ଯେ ଆମେ ଯଦି ବାହାରକୁ ଆସିବା, ଯେହେତୁ ବାହାର କରେନ୍ସି, ଯେମିତିକି ବର୍ତ୍ତମାନ ଆମର ଗୋଟେ ୟୁରୋ ନେଦରଲ୍ୟାଣ୍ଡ ଯୋଉଟା ଚାଲିଛି, ଗୋଟେ euro is equal to close to 90 rupees. ଠିକ ଅଛି? ତ ଏଠିକି ଆସିଲେ ଅବଭିୟସଲି ଟିକେ ଅଧିକା ପଇସା ମିଳିବ, ଯୋଉଥିରେ କି ଆମର ଯୋଉ ଜାଗାରେ ଆମେ ଯିବା ସେମିତି ଏକ୍ସପେନ୍ସ ବି ସେଇ ଟାଇପର। ଫର ମୁଁ ଯଦି କହିବି ଆମର ଇଣ୍ଡିଆନ ଅନୁସାରେ କହୁଛି, ତ ଏଠି ଯୋଉ ଦରମା ମିଳେ, ଯୋଉ ଅନ୍ ଆନ୍ ଆଭରେଜ କଥା ମୁଁ କହୁଛି, ସେ ଫର 3000ରୁ 7000, 8000 ଭିତରେ ୟୁରୋ, ଯୋଉଟା କି 3 ଅଷ୍ଟା 24, ମେ ବି 2.5 ଲକ୍ଷରୁ 5 ଲକ୍ଷ, 6 ଲକ୍ଷ, ଓକେ, ଅନ୍ ଆନ୍ ଆଭରେଜ। ମାନେ ଡିପେଣ୍ଡ କରୁଛି ତମର କୋଉ ସ୍କିଲ୍ ସେଟ୍ କଣ, ମାନେ ବହୁତ ଲେୟର ଅଛି, ଯେମିତି କି ଆମର junior actor, senior actor, star. ସେଠି ଏଠି ସେମିତି ଅଛି ଡିଫରେଣ୍ଟ ସ୍କିଲ୍ ସେଟ୍, 2 ବର୍ଷ ଏକ୍ସପିରିଏନ୍ସ, 6 ବର୍ଷ, 15 ବର୍ଷ, too many things. So I'm just giving a range. So maybe for example 3 lakhs to ଲୋକ 10 lakhs, 15 lakhs per month.
ତା ସାଙ୍ଗେ କିଛି ବିଜନେସ କଲେ extra, that's also on addition. So let's take example, on an average ମନେକର 4 lakhs per month ମିଳିଲା, ସେଠି ଘର ଭଡା ଯିବ 1 ଲାଖ।
ରାଇଟ୍, ଯଦି ଆପଣ ଫ୍ୟାମିଲି ଆଣୁଛନ୍ତି।
ହଁ, ମାନେ ଫ୍ୟାମିଲି ଆଣ କି ନ ଆଣ, ଯଦି ଗୋଟେ ଘର ନେଲ, ହଁ, ଫ୍ୟାମିଲି ନେଲେ ଯଦି ସେଇ ଘରେ 2 BHK ରହିପାରିଲା, ମାନେ ମୋ କହିବା କଥା କଣ, ଯେ ଦେଶ ଯାଇ ସେ ଫଳ ଖାଇ। ତ ଆମେ ଯଦି ଏଠି ୟୁରୋରେ ଆଣିବା, ୟୁରୋରେ ସ୍ପେଣ୍ଡ କରିବା, ରାଇଟ୍? ମନେକର ଆମେ ଏଠି କିଣୁଛେ, ବାଇଗଣ ଗୋଟେ କିଣୁଛେ, ହେଲା, ବାଇଗଣ ଗୋଟେ ପିସ୍ କୁ 100 ଟଙ୍କା। ବୁଝିଗଲି, euro, €1 kind of. But ସେଇଟା ଆମେ ଯଦି ଇଣ୍ଡିଆରେ ଯିବା, ବାଇଗଣ କିଲୋ 30 ଟଙ୍କା ଫର ଏକ୍ସାମ୍ପଲ, ରାଇଟ୍? ତ ଆମେ ଏ ଯୋଉ ଗୋଦରା ଗୋଡ ଯେତେ ମାଡେ ସେତେ ଯୋଉ କୁହନ୍ତି, ତ ଆମେ ଯାହା ଇନକମ ମନେକର 3-4 lakhs, 5 lakhs income କଲୁ, ସେଠୁ 2-3 ଲାକ୍ସ ଏମିତି ପଳେଇବ ଖାଲି ମେଣ୍ଟେନାନ୍ସ ରେ ଯିବା, କାରଣ ଆମେ ଯୋଉ ଫରେନ୍ ବୁଲାବୁଲି କରୁଛୁ, that's also expensive, right? But ଯାହା ହେଲେ ବି end of the day you can save some good amount. ମନେକର ଆମେ ଇଣ୍ଡିଆରେ ଗୋଟେ ଲୋକ, ଆଭରେଜ ଲୋକ ଜବ୍ କରେ, ସେ ଯଦି ମାସକୁ 30-40 ଥାଉଜେଣ୍ଡ ସେଭ୍ କଲା, ଓକେ, ମୁଁ ନର୍ମାଲ ଆଭରେଜ IT ପିଲାଙ୍କ କଥା କହୁଛି ୱିଥ୍ ଫ୍ୟୁ ଇୟର୍ସ ଏକ୍ସପିରିଏନ୍ସ, ସେମାନେ ଯଦି ଏପଟକୁ ଆସିଲେ, ଜବ୍ କଲେ, ସେମାନେ ମାସକୁ ଚାହିଁଲେ 2 ଲକ୍ଷ 2.5 ଲକ୍ଷ ବି ସେଭ୍ କରିପାରିବେ, ଯୋଉଟା କି ଇଣ୍ଡିଆରେ 30-40 thousand. So that's make a delta. ସେଥିପାଇଁ ଲୋକ ଫରେନ୍ ଆସନ୍ତି କଣ, ମୋଷ୍ଟଲି ପଇସା ସେଭ୍ କରିବାକୁ, ରାଇଟ୍? ସେଭ୍ କଲେ ଦେ can invest, ତାଙ୍କ ଘର କିଣିଲେ, ଲୋନ କଲେ, ହ୍ୱାଟଏଭର XYZ। ସେଥିପାଇଁ ଏଇଟା ହଉଛି ଗୋଟେ ପାର୍ଟ। ଆକୁ ଛାଡିକି ଫରେନରେ ଆଉ କିଛି ଆଡଭାଣ୍ଟେଜ ଅଛି, ଯେମିତି କି ଲାଇଫ ଷ୍ଟାଇଲ ଗୋଟେ ରହୁଛି। ଲାଇଫ ଷ୍ଟାଇଲ ମାନେ କଣ, ପଲ୍ୟୁସନ ଫ୍ରି। ବର୍ତ୍ତମାନ I think India ବର୍ତ୍ତମାନ ମୋ କହିବା କଥା ଲାଇଫ ଷ୍ଟାଇଲ ବେଷ୍ଟ ଅଛି। ମେ ବି ପଲ୍ୟୁସନ ପାର୍ଟ ଆଉ କିଛି କିଛି ପାର୍ଟରେ ଡିଫରେଣ୍ଟ ଅଛି, ଡିଫରେଣ୍ଟ, ବଟ୍ ସେଇଟା ଗୋଟେ ଫାସିନେଟ ଲାଗେ ଲୋକଙ୍କୁ ଯେ ଫରେନରେ ଲାଇଫ ବହୁତ ଭଲ, କୁଲ ବୁଲ, whatever XYZ। But ମୋ ଅନୁସାରେ ଫରେନର ଲାଇଫ ଷ୍ଟାଇଲ ଟା ଡିପେଣ୍ଡ କରୁଛି ତମେ କାହା ସାଙ୍ଗେ ରହୁଛ, କୋଉ ସର୍କଲ ବନେଇଛ। ତାକୁ ଯୋଉଠି ପକେଇଲେ will be happy. It's not about foreign. Foreign ବି ଲୋକ ବହୁତ ଟର୍ଚର ଅଛନ୍ତି, ଅନହାପି ଅଛନ୍ତି, ରାଇଟ୍? ବଟ୍ ସେଟା ଗୋଟେ ଡ୍ରିମି, ଗୋଟେ ଯେମିତି କହିଲ ଗୋଟେ ମୁଭି ଟାଇପ ର ଗୋଟେ ଥଟ୍ ଅଛି ଫରେନ ଗୋଟେ, ଆମେ ଗୋଟେ ଭାବି ଦେଇଛେ ମୁଭି ଦେଖି ଦେଖି। ବଟ୍ ବର୍ତ୍ତମାନ I think India is much, ସେଥିରେ ଇଣ୍ଡିଆକୁ ବେଶୀ ମାଇଲେଜ ମିଳିବ। Yes.
Right.
So coming to finance part, ଯେହେତୁ ମୁଁ କହିଲି, ଏଠି ରହିଲେ ଅବଭିୟସଲି କିଛିଟା ଅଧିକା ଇନକମ ହବ, ମାନେ ତମେ ଇଣ୍ଡିଆ ଯେତିକି ସେଭ୍ କରୁଛ, ଏଠି ଅଧିକା ସେଭ୍ କରିବ। ଆଣ୍ଡ ସେଇଟା ହିଁ ଗୋଟେ ଲୋକଙ୍କର ମେନ୍ ଥାଏ, ଏପଟୁ କିଛି ବର୍ଷ ଆସି କିଛି ଇନକମ କରିଗଲେ, ଇଣ୍ଡିଆ ପରିଗଲେ। ଇଣ୍ଡିଆରେ ଆମ ଲାଇଫ ଷ୍ଟାଇଲ ଟା ଭଲ, ଲାଇଫ ଷ୍ଟାଇଲ ଟା ଭଲ ମାନେ we have peace and happiness, ବୁଝିପାରୁଛି? ଏଠି କଣ, it's about money.
ଯଦି ଫରେନ୍ ଇଣ୍ଡିଆକୁ ଯଦି କମ୍ପେୟାର କରିବା, ଆଉ ଗୋଟେ ଜିନିଷ ବି ଆମେ କରିପାରିବା। ଯଦି ଇଣ୍ଡିଆରେ ଆମ ଲାଇଫ ଷ୍ଟାଇଲ ଇଜି ଅଛି, ବହୁତ ଇଜି, ମାନେ ଆମେ ସବୁ କିଛି ଆମ ମାନେ ଘରେ ପାଇପାରିବା। ଯଦି ଆମେ ଗୋଟେ କାହାକୁ ଆମେ ବାଇ ରଖିବା ପାଇଁ ଚାହୁଁଛେ, ସେଇଟା ଫରେନ୍ ଆଫୋର୍ଡ କରିବା ବହୁତ ମୁସ୍କିଲ।
ସେଇଟା ଗୋଟେ ବହୁତ ବଡ ଡିଫରେନ୍ସ ମୁଁ ଜଷ୍ଟ କହିବାକୁ ଯାଉଥିଲି। ଏଠି ଆମେ ସବୁ କାମ ନିଜେ କରିବା, ଲୁଗା ସବୁ ଆରମ୍ଭ କରିକି ଘର ଭଡା, ଏଭ୍ରିଥିଙ୍ଗ। ସେଠି କଣ, ପଇସା ଅଛି, ବାଇ ଆସିଲା, ବାସନ ସଫା କରିଦେଲା, ଇଏ କରିଦେଲା। So that's big luxury. ସେଥିପାଇଁ ଆମେ ସବୁ ବିକଳ ହଉଛୁ ଟିକେ ସେଟ୍ ପରେ ଇଣ୍ଡିଆ ଯାଇକି ଆରାମସେ। କାରଣ ବର୍ତ୍ତମାନ ଆମେ ଗୋଟେ, ମୁଁ ଗୋଟେ ଦେଖୁଥିଲି ମଝିରେ ଗୋଟେ ସର୍ଭେ, ଯୋଉଟା କି ମ୍ୟାକ୍ସିମମ୍ ସବୁ ଏନଆରଆଇଜ ମାନେ ଯୋଉମାନେ ଫରେନ୍ ବର୍ନ ରହିଲେଣି, ସେମାନେ ଲେଟର ଫେଜରେ they are just coming to India, ତାଙ୍କ ଘରେ ଇଏ କରିକି, because they have enough bank balance or finance capital. So ସେମାନେ ଇନଭେଷ୍ଟ କଲେ ଘର ଫର, whatever XYZ. So they have their own ବିନ୍ଦାସ ଲାଇଫ ଷ୍ଟାଇଲ। ଘରକୁ ଗଲେ ତ ମୋଷ୍ଟଲି ପଳୁଛନ୍ତି। ଆଉ ସେଟା ମୋର ବି ଅଛି ଅବଭିୟସଲି, କାରଣ ମୁଁ ବି ଆମ ହ୍ୟୁମାନ ବିଙ୍ଗ। ଆଉ ଯେହେତୁ ଆମ ଓଡିଆ ପିଲା, ଆମ ଓଡିଶାରେ ଯୋଉ ମଜା ଆଉ ଯୋଉ ଘରେ ରହିଲେ ଯୋଉ ଆନନ୍ଦ, ସର୍କଲରେ ସାଙ୍ଗ ଆଉ ସମସ୍ତେ କାମ ଫାମ, ଏଭ୍ରିଥିଙ୍ଗ is there. ତ ମୁଁ ବି ଦେଖୁଛି ଗୋଟେ right opportunity, then I will also take that.
ଆରେ ଏବେକା ଯୋଉ ଟ୍ରେଣ୍ଡ ବି ଚାଲିଛି, କାହିଁକିନା 10 ଇୟର୍ସ ବ୍ୟାକ୍ ୟା ଆମର ୟା 20 ଇୟର୍ସ ବ୍ୟାକ୍ ଯଦି ଆମେ ଦେଖିବା, ଇଣ୍ଡିଆ ଏତେ ଡେଭଲପ ନଥିଲା। ଡେଭଲପିଂ କଣ୍ଟ୍ରି ହିସାବରେ ଆମେ ତାକୁ କାଉଣ୍ଟ କରିବା, but now it's developed country. କାରଣ ଇଣ୍ଡିଆ ଯେତିକି ଡେଭଲପ କରୁଛି, ମେ ବି ଯେମିତି ଏବେ ଜର୍ମାନୀକୁ କ୍ରସ୍ କରିବ ଇକୋନୋମିରେ ଇଣ୍ଡିଆ, ବଟ୍ ମାନେ ପର କ୍ୟାପିଟାରେ କ୍ରସ୍ କରିବନି, ବଟ୍ ଜିଡିପି ୱାଇଜ କ୍ରସ୍ କରିବ।
କରେକ୍ଟ।
ବଟ୍ ଆପଣ ଯଦି କମ୍ପେୟାର କରିବେ କରେଣ୍ଟ ସିନାରିଓକୁ କଲଚରାଲ ଡିଫରେନ୍ସ ହିସାବରେ, what we need to learn from Western countries?
I think ଗୋଟେ ଲର୍ଣ୍ଣିଂ ହଉଛି, ଏମାନେ ଯାହା ଲର୍ଣ୍ଣିଂ କରିଛନ୍ତି, ସେମାନେ ସବୁ ଇଣ୍ଡିଆରୁ ହିଁ କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ତ ବେସିକାଲି ଆମେ ଯଦି ଆମର ଯାହା ବି ଷ୍ଟ୍ରାଟେଜିକ ଥଟ୍ସ ନବା, ଆମର ଚାଣକ୍ୟ ଠୁ ଆରମ୍ଭ, ମାନେ ଫିନାନ୍ସ ଆଙ୍ଗେଲରେ ହଉ ବା ବେଦ ଉପନିଷଦ, ଆମେ ଯାହା କିଛି ଆକ୍ଚୁଆଲି ଟୋଟାଲ ନଲେଜ ଟା ଇଣ୍ଡିଆରେ ହିଁ ଅଛି। ଏମାନେ ତାକୁ ଆଣିକି ପ୍ରୋସେସ କରିକି ପୁଣି ଆମକୁ ବିକୁଛନ୍ତି, ବୁଝିପାରୁଛି ତ? ଫାର୍ଷ୍ଟ ଟେକ୍ ହଉଛି, you go to your basics. ମାନେ ମୋ କହିବା କଥା, ଆମ ପାଖରେ ଯାହା ଯାହା ଅଛି, ମାନେ ଆମ ବାପା ବୋଉ ବା ଗୁରୁଜନ ମାନେ ଆମ ଯାହା ସବୁ ପଢେଇଛନ୍ତି ଆଉ ଆମର ଯାହା ଯାହା ବେଦ, ଉପନିଷଦ, ଗୀତା ଫିତା ଯାହା ଅଛି, ମାନେ ଆମେ ଯଦି ଚାଣକ୍ୟଙ୍କର ବି ବହି ଗୋଟେ ନବା, ମୋ କହିବା କଥା ଯାହା ଯାହା ଅଛି ଆମେ ତାକୁ ଗୋଟେ ଅଣ୍ଡରଏଷ୍ଟିମେଟ କରିବାନି। That is the main thing. The first take away ହଉଛି ଯାହା ଯାହା ଏଠି ଆମ ମାନେ ଆମକୁ ଫ୍ୟାସିନେଟ କରୁଛି, ସେଟା ଆକ୍ଚୁଆଲି ଇଣ୍ଡିଆରୁ ହିଁ ବାହାରିଛି। ସେଥିପାଇଁ ତମେ ଗୋ ବ୍ୟାକ୍ ଟୁ ବେସିକ, ତାକୁ ତମେ ଟିକେ କଲଚରାଲ ଜାଣିବ ଯେ ତମେ ଯାହା କିଛି ଏଠି ଶିଖୁଛ କିଛି ନୂଆ ନୁହଁ, ରାଦର ଇଣ୍ଡିଆରେ ଯୋଉ ଆମ ନଲେଜଟା ଅଛି ସେଇଟା ୟାଠୁ 100 ଟାଇମ୍ସ ମୋର। ଏଇଟା ହଉଛି ଗୋଟେ। ତାମାନେ ହଉଛି କଣ, ଯାହା ବି ଶିଖିଲ ଜଷ୍ଟ ଥିଙ୍କ ଥ୍ରୁ କି ଆମର ଇଣ୍ଡିଆ ଭିତରେ କୋଉ କୋଉ ନଲେଜରେ ସେଇ ପାର୍ଟଟା ଲିଙ୍କ କରୁଛି, ରାଇଟ୍? ଏଇଟା ହଉଛି ଗୋଟେ। ସୋ ସେଟା କଣ ହବ, you feel be proud as Indian, you feel proud as Indian. ସେଇଟା ଗୋଟେ କନଫିଡେନ୍ସ ଲେଭେଲ ବି ଗ୍ରୋ କରାଏ। ଆଣ୍ଡ ଏଠି ଆଉ କଣ ଶିଖିବାର ଅଛି, maybe I think environmental cleanness ଯୋଉ ଅଛି, ମୋର ଅର୍ଗାନାଇଜଡ, ସେଇଟା ଗୋଟେ ଏଠି ଆଡଭାଣ୍ଟେଜ ଅଛି, ଯୋଉଟା କି ଇଣ୍ଡିଆ ବି ବହୁତ ଗ୍ରୋ କଲାଣି। ଫର ଏକ୍ସାମ୍ପଲ, ଏଠି ଯୋଉ ଲୋକଙ୍କ ଟେଣ୍ଡେନ୍ସି ଅଛି, ଯାହା କିଛି ସେମାନେ ୱେଷ୍ଟ, ମାନେ ମୁଁ କଦଳୀ ଗୋଟେ ଖାଇଲି, ଚୋପାଟା ରାସ୍ତାରେ ଫିଙ୍ଗିଦେଲି, ଓକେ। ଏଠି ନାହିଁ, ଏଠି ତାଙ୍କର ଆୱାରନେସ୍ ଅଛି, ଖାଇବେ ମାନେ ସେ ନେଇକି ଏକ୍ଜାକ୍ଟଲି ଡଷ୍ଟବିନରେ ପକେଇବେ, ରାଇଟ୍? ଆଣ୍ଡ ରାସ୍ତାଘାଟ ଏଭ୍ରିୱେୟାର ବହୁତ କ୍ଲିନ ରହିଥିବ, ମାନେ ବେସିକାଲି କ୍ଲିନନେସ୍, ଯୋଉଟା କି ଆମର ଭାରତ ଏ ଯୋଉ ଆମର ଇଏ ବି ଚାଲିଥିଲା ବୋଧେ ମଝିରେ ବହୁତ ଦିନ ଆମର ଯୋଉ ଏକ୍ଜାକ୍ଟଲି। ତ ଏଠି ଅଲରେଡି ସେଇଟା ମେଣ୍ଟେନ୍ଡ। ତ ଏଠିକାର ସିଟିଜେନ୍ସ ମାନଙ୍କର ଯୋଉ କିଛି ଥଟ୍ ପ୍ରୋସେସ ଅଛି, I think ସେଇଟା ଆମେ ଗୋଟେ ଲର୍ନ। ବର୍ତ୍ତମାନ କଣ, ଆମେ ଯଦି ମୁଁ ଯଦି ବର୍ତ୍ତମାନ ଭୁବନେଶ୍ୱର ମାନେ ଘରକୁ ଯାଉଛି, କିଛି ଯଦି ନିଜ ଜାଗାରେ ଖାଇଲି, ପକେଇଦେଲି, I feel guilty.
Right. Example, normal ଆମେ ପ୍ରାୟ ଡେ ଟୁ ଲାଇଫ ରେ ଗୁଟକା ଛାପ ଯଦି ଆମେ କହିବା, ଗୁଟକା ଖାଇକି ଛାପ।
ଏକ୍ଜାକ୍ଟଲି। ସୋ ଏଇ ପାର୍ଟଟା ଗୋଟେ ଭଲ take away as observation. And ଏଠି ଆଉ ଗୋଟେ ମୁଁ ଜିନିଷ ଶିଖିଲି, give more respect. When I say respect, ମାନେ ଯଦି ଗୋଟେ ଲୋକ କିଛି କହୁଛି ଏଠି ଆଉ ଗୋଟେ, ହଁ, ଏଇଟା ଗୋଟେ ଭଲ ଜିନିଷ ଗୋଟେ ଟ୍ରିଗର କଲା। ଏଠି ଆକ୍ଚୁଆଲି ଫିଜିକାଲ ଭାଓଲେନ୍ସ ବହୁତ କମ, ଓକେ। କାହିଁକି? ଆମେ ସେ କଣ ଢୋଢା ମାରିଦଉ ବା ଗୋଇଠା ଫୋଇଠା ମାରିଦଉ, ବାଡିଆ ପିଟା କରୁ। ଏଠି କଣ ଏଭ୍ରିଥିଙ୍ଗ ବାଇ ଫାଇନ। ଯଦି ଜାବଡାଟେ ମାରିଲ, ସେଇ ଲୋକଟା କଣ କରିବ? କିଛି ବାଡେଇବନି, ସେ ପୋଲିସ କମ୍ପ୍ଲେନ କଲା, ତମେ 1000 ର ଲକ୍ଷେ ଟଙ୍କା ଫାଇନ ପାଇବ। ଦିଟା ଜାବଡା ମାରିଲ, 2 ଲକ୍ଷ ଫାଇନ ପାଇବ, ଫର ଏକ୍ସାମ୍ପଲ। ଏଠି କଣ ସବୁ ଜିନିଷ ମାନଙ୍କର ସେ ଜାଣିଲେ ଯେ ତମେ ଯୋଉ ଜାଗାରେ ପ୍ଲାଷ୍ଟିକ ପକେଇବା, ତମେ ସେଇ ଜାଗାରେ ଖାଇବା ପିଇବା ସବୁ ପକେଇ ଦେଇଛ, ୱେଷ୍ଟ ମ୍ୟାଟେରିଆଲ, ଧରା ପଡିଲ, ଫାଇନ। ମାନେ ରେଡ ସିଗ୍ନାଲ କ୍ରସ୍ କଲ, ଫାଇନ। ତ ଏଭ୍ରିଥିଙ୍ଗ ମାନେ ଏଭ୍ରି ଏଠି କଣ punishment in terms of fine. ଆଉ ସେ ଫାଇନ ଟା ଏତେ ଷ୍ଟ୍ରଙ୍ଗ, ସେଥିପାଇଁ ଲୋକଙ୍କର ଅଟୋମେଟିକାଲି ସେ ପାର୍ଟଟା ନାହିଁ, ମାନେ ସେମାନେ 100 ଥର ଭାବନ୍ତି ଗୋଟେ କ୍ରାଇମ ଭୁଲ କରିବା ଆଗରୁ, ବୁଝିହଉଛି? ତ ଏଇଟା ଗୋଟେ ଭଲ ଜିନିଷ ଯେ ଫିଜିକାଲି ଆଣ୍ଡ ଲୋକ ବହୁତ ଆୱେର ଆଣ୍ଡ ସେନ୍ସିଟାଇଜ, ନହେଲେ they will end with fine.
ଆଉ ଗୋଟେ ଜିନିଷ ମୁଁ ଆଡ କରିବି ଆପଣଙ୍କ ପଏଣ୍ଟରେ। ଆଉ ଗୋଟେ ହେଲା ଏଇଠି ରେସପେକ୍ଟ, ଯେମିତି ଆମର କୌଣସି ଜବ୍ କୁ ବି, କୌଣସି ଅକୁପେସନ କୁ ଏମାନେ ଜଜ୍ କରନ୍ତିନି, ଯୋଉଟା ମୁଁ ଦେଖିଛି ପ୍ରାୟ ଓଡିଶାରେ କି ଇଣ୍ଡିଆରେ ପ୍ରାୟ। ଯଦି ଆମେ ବର୍ତ୍ତମାନ ଏଇଠି ଦେଖିବେ ଆପଣ ସବୁ ଷ୍ଟୁଡେଣ୍ଟ, ମୁଁ ଷ୍ଟୁଡେଣ୍ଟ ଲାଇଫ ହିସାବରେ କହିବି, ମୁଁ ନିଜ କଥା ବି କହିବି, ଆମେ ଯୋଉ ଆସୁ ଫରେନ ପଢିବା, ଆମେ ଡେଲିଭରି କାମ କରୁ for to fund our self, right? ଇଣ୍ଡିଆରେ ଆପଣ ଡେଲିଭରି କାମ କରୁଛନ୍ତି, ମାନେ ଆମେ ତ କୋଉ ନଜରରେ ଦେଖୁ?
ମାନେ ବହୁତ ବଢିଆ ପଏଣ୍ଟ କହିଲ, ରାଇଟ୍। I think ଏଠି ମୁଁ ଯଦି ଦେଖି ବହୁତ ମୁଁ ଚିହ୍ନା ପରିଚୟ ଓଡିଆ, ନନ୍ ଓଡିଆ ଯେତେ ସବୁ ଇଣ୍ଡିଆନ୍ସ ଅଛନ୍ତି, ତାଙ୍କ ୱାଇଫ ମାନେ ସେମାନେ ସବୁ ବର୍ତ୍ତମାନ ବହୁତ ଜାଗାରେ କାମ କରୁଛନ୍ତି, ଓକେ। ଲାଇକ୍ ଆମର ଯଦି ସେପଟେ ନବା, ବିଗ ବଜାରରେ ବା କିଛି ସୁପର ମାର୍କେଟରେ ଜିନିଷ ଥୋଇବା, ପ୍ୟାକିଂ କରିବା, ବିଲିଂ କରିବା, ଏଇ ଟାଇପର କାମ। ଫର ଏକ୍ସାମ୍ପଲ, ବେକରୀରେ ଯାଇକି
ଲାଇକ୍ ଗ୍ରୁପ ଡି ୱାର୍କ ଆମେ କହିପାରିବା, ମାନେ labour category work, any kind of labour.
ହଁ, ଆମେ ଯୋଉ ୱେରେ ନଉ, ତ ଏଭ୍ରିବଡି ମୋର ସମସ୍ତେ କରୁଛନ୍ତି। କାହିଁକି କରୁଛନ୍ତି? କାରଣ ସେତିକି କରିକି ସେମାନେ ଲକ୍ଷେ ଦେଢ ଲକ୍ଷ ଆରାମସେ ଇନକମ କରୁଛନ୍ତି, which is a big asset. That is one. Second ହଉଛି ସେମାନେ ଏନଗେଜ ହଉଛନ୍ତି ଘରେ ବସିବା ଅପେକ୍ଷା, ନମ୍ବର ଟୁ। ଥାର୍ଡ ହଉଛି ଯୋଉଟା ମେନ୍ ପଏଣ୍ଟ, ଏଠି ଗୋଟେ ଡ୍ରାଇଭରକୁ ଯାହା ରେସପେକ୍ଟ ମିଳେ, ଗୋଟେ କମ୍ପାନୀର ସିଇଓ କୁ ବି ସେ ରେସପେକ୍ଟ ମିଳେ। କାହିଁକି ନା ମୁଁ ଯେତେବେଳେ ଅଫିସ ଯାଏ ଗାଡିରେ, ଯୋଉଠି ଡ୍ରାଇଭରଟା ଗୋଟେ ଟାଇ ଫାଇ ପିନ୍ଧି ବସିଥିବ ବା ସେଠି ମାନେ ବଡ ବଡ ଲୋକ କମ୍ପାନୀ ଆସିକି ସେଠି ହ୍ୟାଣ୍ଡସେକ୍ କରିକି ଗୁଡ ମର୍ଣ୍ଣିଂ କୁହନ୍ତି, ମାନେ it's well respected. And ଯୋଉମାନେ ସବୁ ଏଠି ଷ୍ଟୁଡେଣ୍ଟସ ମାନେ ଯୋଉମାନେ ଭଲ କ୍ୟାରିୟର ନ କରିକି finally they ended with painter ବା କାର୍ପେଣ୍ଟର, ଷ୍ଟଫ ଲାଇକ୍ that, ସେମାନେ ଭଲ ଇନକମ କରନ୍ତି ସମସ୍ତେ। ଏଠି ଇନକମଟାର ଡିଫରେନ୍ସଟା ବେଶୀ ସ୍କାଏ ହାଇ ନାହିଁ, ମାନେ ମୋର ଲେସ୍ ଯେତିକି ଯାହା ମିନିମମ୍ ଯାହା ଦରକାର, ତମେ ଯାହା ବି ଜବ୍ କର, you will get those for sure. Upper limit ନାହିଁ, ବଟ୍ ସେଇଟା ହଉଛି ଗୋଟେ। ଆଣ୍ଡ ଆଉ ଗୋଟେ ହଉଛି ରେସ୍ପେକ୍ଟ, ଯୋଉଟା ମୁଁ କହିଲି, ଡ୍ରାଇଭରକୁ ଯାହା ରେସ୍ପେକ୍ଟ, ଗୋଟେ ଲାଟ୍ରିନ୍ କୁ ସଫା କରୁଥିବା ଲୋକକୁ ସେଇ ରେସ୍ପେକ୍ଟ। କାରଣ ଅଫିସ ଯୋଉମାନେ ସଫାସଫି କରୁଛନ୍ତି, ତାଙ୍କୁ ବି everybody is greeting like a colleague. ତ ଏଇଟା ଗୋଟେ ମାଇଣ୍ଡ ସେଟ୍ ତାଙ୍କର ଆଗରୁ ବିଲ୍ଡ ଅପ୍
ତାପରେ ସେ ରେସ୍ପେକ୍ଟ ଦେହରେ ଗୋଟେ ଜିନିଷ ବି ଆପଣ ଦେଖିବେ, ଆପଣ ଯୋଉ କହିଲେ ମିନିମମ୍ ବେସିକ ନିଡ୍ ଯୋଉଟା କହିଲେ, ସେ ରେସ୍ପେକ୍ଟ ଆଉ ଗୋଟେ କଣ ପାଇଁ ହୁଏ? କାରଣ ଆମ ଇଣ୍ଡିଆରେ ଲେବର ଆଉ ନର୍ମାଲ ଗୋଟେ ଏମ୍ପ୍ଲୟ ଭିତରେ ବହୁତ ଡିଫରେନ୍ସ ଥାଏ ଇନକମ ୱାଇଜ, ଫାଇନାନ୍ସିଆଲ ୱାଇଜ। ସେଥିପାଇଁ ଗୋଟେ ରେସ୍ପେକ୍ଟର ଡିଫରେନ୍ସ ଆସେ। କିନ୍ତୁ ଏଠି ଯଦି ଜଣେ ଲେବର କରିକିରି 2500 ୟୁରୋ ଇନକମ କରିବ, ବର୍ତ୍ତମାନ ଆମେ ଗ୍ରାଜୁଏଟ, ମାଷ୍ଟର୍ସ ଡିଗ୍ରୀ, PhD କରିକି ବି ଷ୍ଟାର୍ଟିଂ ଜବ୍ କରିବୁ, ସେଇ 2500 ୟୁରୋ ଆମେ ଷ୍ଟାର୍ଟ। ସେଥିପାଇଁ ଆମେ କଣ ପାଇଁ ତାକୁ ଡିସରେସ୍ପେକ୍ଟ କରିବୁ? କାରଣ ଫାଇନାନ୍ସିଆଲ ପଏଣ୍ଟ ବି ଯୋଉ ମିନିମମ୍ ବେସିକ ଆପଣ ଦେଖିବେ ନିଡ୍ ସମସ୍ତଙ୍କ ସେମ୍।
ଏଠି ଗୋଟେ କ୍ୟାଚ୍ ଅଛି। ହଁ, ଏଠି ଗୋଟେ କ୍ୟାଚ୍ ଅଛି। ଇଣ୍ଡିଆର ଆମର ଯୋଉ ଆମେ ସୋ କଲ୍ ଲେବର କ୍ଲାସକୁ ଆମେ ଅଣ୍ଡରଷ୍ଟାଣ୍ଡ କରୁଛୁ, ବଟ୍ ସେମାନଙ୍କ ପାଖରେ ଫାଇନାନ୍ସ ଆମଠୁ ଅଧିକା ଅଛି।
ବଟ୍ ଯଦି ଆମେ ଦେଖିବା ଏକ୍ଜାମ୍ପଲ, ମାନେ ବର୍ତ୍ତମାନ ଆମର ଯୋଉ ମିନିମମ୍ ୱେଜ ଅଛି, ଯଦି ଓଡିଶା କଥା ଆମେ କହିବା, ଆମ ଡେଲି ହିସାବରେ ଆପଣ ଦେଖନ୍ତୁ, ଜଣେ ବର୍ତ୍ତମାନ ରେଷ୍ଟୁରାଣ୍ଟ, ଜଣେ ବର୍ତ୍ତମାନ ଡିସ୍ ୱାସର କାମ କରୁଛି, ଏକ୍ଜାମ୍ପଲ ପୁରା ଲୋ ଷ୍ଟେପ ନବ, ସେ କେତେ ଇନକମ କରୁଥିବେ ଆପଣଙ୍କ
ସେଠି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ଟୁ ଭାୟୋଲେଟ this. ଆମ ଘର ପାଖରେ ଗୋଟେ ଅଛି ଗଉଡ, ଓକେ, ସେ କ୍ଷୀର ଦିଏ, ମାନେ କ୍ଷୀର ସେଲ କରେ। ଆଣ୍ଡ ତାର ପାଞ୍ଚ ଛଅଟି ଝିଅ, ଦିଟା ପୁଅ, ମାନେ ଲମ୍ବା ଫ୍ୟାମିଲି। ଆଣ୍ଡ ସମସ୍ତଙ୍କୁ ସ୍କୁଲରେ ପଢେଇକି ଏଭ୍ରିବଡି ଗଟ୍ ସେଟେଲ। ମାନେ ମୋ କହିବା କଥା, ମନେକର ଆମେ ପାଇଲୁ ଲକ୍ଷେ ପାଇଲୁ ଦରମା, ଫର ଏକ୍ସାମ୍ପଲ, ଅନ୍ ଆନ୍ ଆଭରେଜ 70,000, 80,000, ଲକ୍ଷେ, whatever। And ତାର ଯେତିକି ଗାଈ ରଖିକି ସେ ଯେତିକି ଗ୍ରୋ କରେଇଛି, ଆଣ୍ଡ ଆମେ ଗୋଟେ କାଲକୁଲେଟ କରାଯାଏ, he also getting more or less ସେଇଆ। ଖାଲି ଏଇଆ ଯେ ହଁ, ସେ ଆମେ ଏମିତି ଆମେ କଟକ ଯଦି ନବା, ଆମେ ଯୋଉ ଠିକାଦାର ମାନେ ଅଛନ୍ତି ବା ଯୋଉମାନେ ସବୁ ହୋଲସେଲର ମାନେ ଅଛନ୍ତି, ଗାମୁଛା ପକେଇକି ଲୁଙ୍ଗି ପିନ୍ଧି ବୁଲୁଥାନ୍ତି, ବୁଝିପାରୁଛି, ମାନେ ତାଙ୍କ ଲାଇଫ ଷ୍ଟାଇଲ ଟା ସେଇ ଟାଇପ ର ଅଛି due to look and feel, whatever, but ତାଙ୍କ ପାଖରେ ଯଦି ପଇସା ଅଛି, ଆମେ ଯଦି ଟିପିକାଲ ନବା, ଗୋଟେ ଲୋକ ଆସିକି ଘର ସଫା କରୁଛି, ବାସନ ମଜା କରୁଛି, ଓକେ, ଏମିତି ସ୍ପେସିଫିକ ଜିନିଷ ଆମେ ଇଗ୍ନୋର କରିପାରିବା, but so called labour class ତ ଯିଏ ଗୋଟେ ଅଟୋ ଚଲାଉଛି ଫର ଏକ୍ସାମ୍ପଲ, ସେ 10ଟା ଅଟୋ ଅଲରେଡି ପକେଇଛି, ଆଉ ଗୋଟେ ଚଲାଉଛି, ତ they are also very structured now, so they are also getting lots of very good money, right? କିନ୍ତୁ ସେ ଫେସ୍ ଭ୍ୟାଲୁଟା ଚେଞ୍ଜ କରି ହେଇନି।
ରାଇଟ୍, ସେଟା ଆପଣ ଯୋଉ କହିଲେ ସେଟା ରାଇଟ୍ ପଏଣ୍ଟ। ଆପଣ କହିଲେ କି ସେଟା ୱାନ୍ ଟାଇପ ଅଫ ବିଜନେସ ରେ ପଳଉଛି। ଯଦି ଧରନ୍ତୁ ମୁଁ ଗୋଟେ ଫ୍ୟାମିଲି ବିଜନେସ, ଯଦି ମୁଁ ଗାଈ ରଖିକିନା ଯଦି ଏଟା କରୁଛି, ଯୋଉଟା ଆମର ପ୍ରାୟ ଗାଁରେ ହୁଏ, ସେଟା ଟାଇପ ର। ମାନେ ମୋ କହିବା କଥା କି ଆମର ଇନକମ ଲେବୁଲ ଇଣ୍ଡିଆରେ ବହୁତ ହାଇ ଆଉ ଲୋ, ମାନେ ବହୁତ ଗ୍ୟାପ ରହିଯାଏ। ସେଥିପାଇଁ ବୋଧେ ରେସ୍ପେକ୍ଟର ମେ ବି, ମାନେ ମୁଁ ରଙ୍ଗ
Maybe that is one of the, but ହଁ, no, but it's more about the mindset. ହଁ, maybe ସେଟା ଦେଖ, ଆମର ଇଣ୍ଡିଆର ଯୋଉ କଲଚର ଅଛି, ଆମର ବର୍ଣ୍ଣାଶ୍ରମ ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ରାଇଟ? ତ ଚାରି ଭାଗରେ ବିଭକ୍ତ ହେଇକି ସେଇ ଅନୁସାରେ ଆମର ବିଲ୍ଡଅପ୍ ହେଇଛି। ବଟ୍ if you C, ଆମର ବୈଶ୍ୟ ଯୋଉମାନେ ବ୍ୟବସାୟ ବାଣିଜ୍ୟ କରନ୍ତି, for example, they have more money than କ୍ଷତ୍ରିୟ ଯୋଉମାନେ, ବୁଝିପାରୁଛି କଥାଟା? ତ ଏମିତି ବି ଅଛି, but it's kind of a caste system ଯୋଉଟା କି ବେଶୀ ଇମ୍ପାକ୍ଟ କରିଛି ଦ୍ୟାନ୍ ଦି ମନି। କାରଣ ଯୋଉମାନେ ଶୂଦ୍ର ଶ୍ରେଣୀୟ ଲୋକ, they are more rich in terms of money than Brahman and Kshatriya. କାରଣ ଆମେ ଗୋଟେ ଦେଖ, ଜବ ରେ ଆକ୍ଚୁଆଲି ପଇସା ନାହିଁ, ପଇସା ଅଛି ବିଜନେସ ରେ, ରାଇଟ?
ରାଇଟ୍।
ଯୋଉମାନେ ସବୁ ଅଟୋ ଚଲାଉଛନ୍ତି, ତାଙ୍କର 20ଟା ଅଟୋ ପକେଇଛନ୍ତି, ସେଥିରୁ ଲେଭରେଜ କରିକି ଅଟୋ ଗୋଟେ ଚଲାଉଛନ୍ତି, ବୁଝିପାରୁଛି, ବଟ୍ ତାଙ୍କର 20ଟା ଅଟୋ ଚାଲିଛି। ତ ସେଇ ଜାଗାରେ ଗୋଟେ ପିଲାଟେ ଲକ୍ଷ ଟଙ୍କା ପାଉଛି IT ରେ, ସେମାନେ ଅଲରେଡି 1.5 ଲକ୍ଷ ଟଙ୍କା ପାଉଛନ୍ତି ଏବଂ ତାଙ୍କର 10ଟା ଲୋକଙ୍କୁ ରୋଜଗାର କରାଉଛନ୍ତି, ବୁଝିପାରୁଛି ତ?
ରାଇଟ୍।
ଏଇଟା ଆକ୍ଚୁଆଲି ଫ୍ୟାକ୍ଟ। କାରଣ ମୁଁ ଯଦି ମୋର ଫାଇନାନ୍ସ ପାର୍ଟ ଦେଖି, ମୁଁ ଯେତିକି ସ୍କୁଲ ସାଙ୍ଗ କିଛିଟା ଥିଲେ ଯୋଉମାନେ କି ପୁରା ଗଧ ଥିଲେ, ସିଏ ବର୍ତ୍ତମାନ ଜାଗା ଫାଗା କିଣିକି ବିଲ୍ଡର, ମାନେ ଜାଗା ଏପଟ କରିକି they make hell lot of money. ମୋର ବୋଧେ ସେ 50-60 ଗୁଣ ଅଧିକା ମନି ତାଙ୍କ ପାଖରେ ଥିବ, ହେଲା। ମାନେ କଣ ଏଜୁକେସନ ନାହିଁ, ବଟ୍ ସେମିତି ବି, ବଟ୍ ବିଜନେସ ପଶିଲେ, ଜାଗା କିଣିଲେ, ପକେଇଲେ, ଏପଟେ ସେପଟେ କଲେ, whatever XYZ। ତ ସମରି ହଉଛି ଯେ ଆମର ଇଣ୍ଡିଆରେ ଯୋଉ କନସେପ୍ଟ ବିଲ୍ଡଅପ୍ ହେଇଛି, ଏଇ ଯୋଉ ରେସ୍ପେକ୍ଟ କନସେପ୍ଟଟା, it's not for money but more about caste system ଯୋଉଟା ଆମର କରାହେଇଛି, ସେଇଟା ଆମର ଟିକେ ରହିଯାଇଛି। ଏଇଟା ହଉଛି ମୋର ଟେକ୍ ଆୱେ। ଯୋଉ ମନିଟା ବି ଗୋଟେ ଇମ୍ପାକ୍ଟ, ବଟ୍ ଆଜିକା ଡେଟ୍ରେ ଭିକାରୀର ବି ଗୋଟେ ମାନେ କଣ ଗୋଟେ ଚାକିରିଆ ଲୋକଠୁ ଅଧିକା ଆମେ କିଛିଟା ମୁଭିଜ ବି ଦେଖିଥିବେ, because they have a strategy, right?
Right. Okay, ଟିକେ ଆମେ ବର୍ତ୍ତମାନ ଡିଫରେଣ୍ଟ କ୍ୱେଶ୍ଚିନ୍ କୁ ଯିବା। ତ ଯେମିତି ଆପଣଙ୍କର ବହୁତ, ଯେମିତି ଆପଣ କହିଲେ ଆପଣଙ୍କ ପରେ ଅନୁଭବ ସାର୍ ଙ୍କର ଲଞ୍ଚ ହେଇଥିଲା, ରାଇଟ୍? ତ ଆପଣଙ୍କର ଏବେ ଯୋଉ ରିଲେସନସିପ ଭିତରେ ଏବେ ମାନେ ଆପଣ ଟଚ ରେ ଅଛନ୍ତି ଅନୁଭବ ମହାନ୍ତି, ବାବୁସାନ, କି ଫିଲ୍ମ ଇଣ୍ଡଷ୍ଟ୍ରି ଯୋଉମାନେ ଆକ୍ଟର ଏବେ ଯୋଉମାନେ ଟପ୍ ଲେଭେଲ ଷ୍ଟାର୍ସ, ତାଙ୍କ ସହିତ ଆପଣ ଟଚରେ ଅଛନ୍ତି କରେଣ୍ଟଲି?
ଆକ୍ଚୁଆଲି ମୁଁ ସମସ୍ତ ସାଙ୍ଗରେ ବହୁତ ଭଲ ଟଚରେ ଅଛି। ରିଜନ ବିଙ୍ଗ, ଆମର ଯେତେବେଳେ ଓସା ଫର୍ମ ହେଲା, OCCA, Odisha Cine Artist Association, early 2000, and ସେତେବେଳେ ମୁଁ ପୁରା ଆକ୍ଟିଭ ଥିଲି। ଆଣ୍ଡ ଆମର ଯୋଉ ପ୍ରଥମ ଗ୍ରୁପ ହେଇଥିଲା, ତାର ଆମର ଗୋଟେ ବଡ ହ୍ୱାଟ୍ସଆପ ଗ୍ରୁପ ଅଛି। ଆଣ୍ଡ ଆମେ ପ୍ରତି ବର୍ଷ ଗୋଟେ ଶୋ କରୁ ଫଣ୍ଡ ଅର୍ଗାନାଇଜେସନ ମାନେ ରେଜିଂ ପାଇଁ। ତାପରେ ଆମର ସବୁ ପେନସନ ବି ସବୁ ଆର୍ଟିଷ୍ଟ ମାନଙ୍କୁ ଦିଆ ହେଇଥିଲା। ଆଉ ସବୁ ଆମର ଓଲ୍ଡ ମାନେ ଯୋଉମାନେ ଟିକେ ମାନେ ଆର୍ଟ ଲାଇନରେ ନାହାନ୍ତି, ଟିକେ ଏଜ ହେଇଗଲାଣି, ତାଙ୍କୁ ଆମେ କିଛି କିଛି ସର୍ଭିସ ଦେଇଥିଲୁ। ତ we have a very close form group, artist association, and I am very active member since beginning. And ତ ସେଇଟା ଆମର ଗୋଟେ ବହୁତ ଭଲ କନେକ୍ଟିଭିଟି। ଓକେ, ତାକୁ ଛାଡିଲା ପରେ ମୁଁ ଯୋଉ ଯୋଉ ମାନେ ମୋର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ, ମୁଁ ଯାହା ସାଙ୍ଗେ ମିଶେ ମୁଁ ଟଚ୍ ଛାଡେନି, ମୁଁ କନେକ୍ଟ ରହେ। ତ ସେ ମୋର କମ୍ପାନୀ ଲୋକ ହୁଅନ୍ତୁ, ପିଲାବେଳ ସାଙ୍ଗ ହୁଅନ୍ତୁ, କଲେଜ ସାଙ୍ଗ ହୁଅନ୍ତୁ ବା ମୁଭି ସାଙ୍ଗ ହୁଅନ୍ତୁ, ସୋ ଯିଏ ମୁଁ ଥରେ ମିଶେ ତ ମୁଁ କନେକ୍ଟ ରହେ। ଆଉ କାହା ସାଙ୍ଗେ ଅଧିକା କନେକ୍ଟ ରହେ, କମ କରେ, that's different story, but I stay in touch. ତ ଯେମିତିକି ମୋର କ୍ଲୋଜ ସାଙ୍ଗ ଥିଲେ, ବବି ମିଶ୍ର ଥିଲା, ଶ୍ରୀତମ ଥିଲା, ଫର ଏକ୍ସାମ୍ପଲ ଶ୍ରୀତମ, ବବି, ଦେବାଶିଷ, ଆଉ କିଛି କିଛି ଥିଲେ ଆକ୍ଟର୍ସ ମାନଙ୍କ ଭିତରୁ। ତ all are in very good touch with me, ବୁଝିପାରୁଛି। ଆଣ୍ଡ ଯେହେତୁ ଆମ ସେ ଗ୍ରୁପଟା ଅଛି, ସେ ଗ୍ରୁପରେ ଯେହେତୁ ଏଠି ରହିଲା ପରେ ବି ମୁଁ ଯେତେବେଳେ ମଝିରେ ଯାଏ ଆଣ୍ଡ ଆମ କିଛି କିଛି କାହାକୁ କିଛି ହେଲ୍ପ ଦରକାର ପଡେ, I also share some of the finance aspects. ତାପରେ ମିଟିଂସ୍, ଲାଷ୍ଟ ଟାଇମ ଆମର ମିଟିଂ ହେଇଥିଲା, ଭୋଟ ବି ଦେଇଥିଲି। ତ highly active in that group, okay. So ଯେହେତୁ ମୁଁ ଏଠି ରହିଲା ଭିତରେ ଏଠି ଆମେ ଯୋଉ ଓଡିଆ ମୁଭି ଦି ଚାରିଟା ରିଲିଜ କଲୁଣି, ରାଇଟ୍? ତ ସେଇଟା ଗୋଟେ ବହୁତ ଭଲ ମୋମେଣ୍ଟ ଆମ ଇଣ୍ଡଷ୍ଟ୍ରି ପାଇଁ, ପ୍ରାଉଡ ମୋମେଣ୍ଟ। ସୋ ସମରି ହଉଛି all are in touch. I think recently Anubhav connect କରିଥିଲି ଗୋଟେ ମୁଭି ରିଲିଜ ପାଇଁ, but yeah, summary is everybody is in touch.
Okay, ଯଦି ଏଇଟା ଟିକେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ରହିପାରେ, ଯଦି ଆପଣ ଚାହିଁବେ ବି ଆପଣ ତାକୁ ମାନେ ଡିଲିଟ କରିପାରିବେ। If you don't want to comment, ତାହେଲେ ଆପଣ ସେଟା ବି ଡିଲିଟ କରିପାରିବେ। Suppose if you want to define as a person, ଆପଣଙ୍କୁ ତିନିଟା ନେମ୍ ଦେବି, ସିଦ୍ଧାନ୍ତ ମହାପାତ୍ର ଆପଣ କେମିତି ଡେସ୍କ୍ରାଇବ କରିବେ as a person?
I think highly professional, very confident, and ବହୁତ dedicated to his work. And maybe ଗୋଟେ ଭଲ ପଏଣ୍ଟ ଯେ ମୁଁ ତାଙ୍କୁ ଯେତିକି ତାଙ୍କ ସାଙ୍ଗେ ମୁଁ ଦିଟା ମୁଭି କରିଛି ଆଣ୍ଡ ଅନ୍ୟ ବହୁତ ଇଭେଣ୍ଟସ ମିଶିଛି, ଅଫଲାଇନ ବି ମିଶିଛି ଆମର ଇଏରେ, but I don't see any bad habits, for example drink, smoke, stuff like that. So ସେଇଟା ଗୋଟେ ଭଲ he maintains in the public, so that I like. କାରଣ କିଛି ଆମର ମେଣ୍ଟେନ କରନ୍ତିନି, so that part I really, because he's already a trendsetter star, for example. So if you maintain well, ଲୋକ ବି ଭଲ ଶିଖିବେ। ତ ସେଇ ପାର୍ଟଟା I really appreciate in Mona ଭାଇ, ମାନେ ସିଦ୍ଧାନ୍ତ ଭାଇ।
ଦେନ୍ ସେକେଣ୍ଡ ନେମ୍ ନେବି ଅନୁଭବ ମହାନ୍ତି, ସିଏ ବି ଆପଣଙ୍କ ସହିତ କାମ କରିଛନ୍ତି ଆଜ ଏ କଲିଗ। ଆପଣ ଆଜ ଏ ପର୍ସନ କେମିତି ଡେସ୍କ୍ରାଇବ କରିବେ?
ଡେଫିନେଟଲି, I think ଅନୁଭବ ମୋ ସାଙ୍ଗରେ ନୂଆ ନୂଆ ଆସିଥିଲା ଯେତେବେଳେ ପୁରା ପତଳା ଥିଲା, ଆମେ ଗୋଟେ ଫ୍ୟାସନ ଶୋ ମିଶିକି କରିଥିଲୁ। ତାପରେ ଯେତେବେଳେ ସୁଟିଂ ସେଟ୍ ଆସେ, ମୁଣ୍ଡିଆ ମାରେ, ଦୀପ ଭାଇ ବ୍ଲେସ୍ ମି, ଆଶୀର୍ବାଦ, ମାନେ ମୁଣ୍ଡିଆ ମାରେ, ତାପରେ ତାର ସୁଟିଂ କରେ। ଆମେ ଏବେ ବି ଲାଷ୍ଟ ଟାଇମ ଭେଟ ହେଇଥିଲା, ଲାଷ୍ଟ ଇୟର ଗୋଟେ ଇଭେଣ୍ଟ ଥିଲା, ଆସିକି ଦୀପ ଭାଇ ମୁଣ୍ଡିଆ ମାରିଲା, କହିଲେ କେମିତି ଅଛନ୍ତି। ସୋ ସେ ରେସ୍ପେକ୍ଟଟା, he is very respectful, ମାନେ ସେ ଜାଣିଛି ସିନିୟର୍ସ ଜୁନିୟର୍ସ ମାନଙ୍କୁ କେମିତି ରେସ୍ପେକ୍ଟ, ସେଇ ପାର୍ଟଟା ଜାଣିଛି। ଆଣ୍ଡ I think ତାକୁ ମୁଁ କହିବି he is a very good planner, ମାନେ ସେ advance, he make good strategy and planning. So ମାନେ କୋଉ କୋଉ ଲୋକଙ୍କୁ କନେକ୍ଟ କରିବା କଥା, କୋଉ ସମୟରେ କନେକ୍ଟ କରିବା କଥା, କେତେ ଫ୍ରିକ୍ୱେନ୍ସିରେ, ଆଣ୍ଡ ଏଇ ପାର୍ଟ ଗୁଡା କିଛିଟାରେ ତାର ବହୁତ ଭଲ ଆଉଟଲୁକ୍ ଅଛି। So and as a person, I think, again, personally ମୋ ପାଇଁ ତ ସାନ ଭାଇ ଭଳିଆ ବହୁତ ଭଲ, well behaved and respected. So ତ ମୁଁ ସରାଉଣ୍ଡିଂ ଦେଖିଛି, ଆମର ଯେତେବେଳେ ଅଫଲାଇନ ମିଟିଂସ ଗୁଡା ହୁଏ, he is humble and କିଏ କଣ କୋଉଠି ଅଲଗା, ବଟ୍ ମୁଁ ଯେତେ ଅବଜର୍ଭ କରିଛି ଆମ ଗ୍ରୁପରେ, he is very nice person. And basically ମୁଁ ଯୋଉ କହିଲି, is a strategic thinker, ସେ ପାର୍ଟରେ ତାର ବହୁତ ଭଲ ଆବିଲିଟିଜ ଅଛି। And also he is very dedicated in terms of beginning ରୁ ଆଜି ପର୍ଯ୍ୟନ୍ତ, the way he developed himself as actor and maturity. So that was a hard work. And ତାପରେ ଜିମ୍ ଫିମ୍ ଯାଇକି ନିଜର ଲୁକ୍, ବଡି, ଯୋଉଟା କି ମୁଁ ଦେଖିଛି, ସେଇଟା ଦେଖିକି ବହୁତ ଲୋକ ଇନ୍ସପାୟାର ହୁଅନ୍ତି, right? So he also good habits. So ମୋ ପାଇଁ ଏନି ଟ୍ରେଣ୍ଡ ସେଟର ଯଦି ସିଏ ପବ୍ଲିକ କୁ ଗୁଡ ହାବିଟ ରେ ଇଣ୍ଡ୍ୟୁସ କରୁଛି, then actually he is a star or he is actually a I respect them.
ଆଉ ଯଦି ଗୋଟେ ଲୋକ ଟ୍ରେଣ୍ଡ ହେଇକି ନେଗେଟିଭ ଜିନିଷ ଇଣ୍ଡ୍ୟୁସ କରାଉଛି, then I really don't give respect. But anyway, that's my way of looking. But I think Anubhav is a very, ଯାହା ମୁଁ କହିଲି ସବୁ ଜିନିଷ। Yeah.
I think third name maybe ଆପଣ ତାଙ୍କ ସହିତ ଏତେ ଟଚ୍ ଥିବେ କି ମେବି ସେ ଆପଣ ବହୁତ ଜୁନିୟର, ବାବୁସାନ ମହାନ୍ତି।
ନା, ବାବୁସାନ, I think ମୋର ଗୋଟେ ସାଙ୍ଗ ଅଛି ବିନି, ତା ଗୋଟେ ପ୍ରଡକ୍ସନ, ସେ ମୁଭି ପ୍ରଡ୍ୟୁସ କରିଥିଲା ଆଣ୍ଡ ଅଶୋକ ପତି ଡାଇରେକ୍ଟର ଥିଲେ। ମୁଁ ଯାଇଥିଲି ସୁଟିଂ ସେଟ୍ କୁ, ସେଇଠି ବାବୁସାନ ସାଙ୍ଗରେ ଭେଟ ହେଇଥିଲା ଆଣ୍ଡ ଆମର ପ୍ରାଇଭେଟ ପାର୍ଟିରେ କିଛି ଥର ଭେଟ ହେଇଛି। ୟା, ତ ପର୍ସନାଲି ମୁଁ ଏତେ ପର୍ସନାଲି ମିଶିନି, ଓକେ, ସୋ ୟା, ମୋ ସାଙ୍ଗମାନଙ୍କ Yeah, so not right to any conclusion, yeah.
Then we can delete. Then we can delete that part. Okay. The next point, ଯଦି ମଝିରେ ଗୋଟେ ଟ୍ରେଣ୍ଡ ଚାଲିଥିଲା 2000 I think 9 and 14 ରେ, ଯୋଉମାନେ ଆକ୍ଟର ଥିଲେ, ହାଇଲି ଲେବୁଲ ଆକ୍ଟର ଥିଲେ, ସେମାନଙ୍କୁ ଗୋଟେ ଅପରଚୁନିଟି ମିଳିଲା merge their career into politics, right? ସେମିତି କିଛି ମାନେ ଆପଣଙ୍କର ଇଣ୍ଟରେଷ୍ଟ କି ଅଛି ଫ୍ୟୁଚରରେ?
ଆକ୍ଚୁଆଲି ମତେ ବହୁତ ଲୋକ କହନ୍ତି ଯେ ମୁଁ କେବେ ପଲିଟିକ୍ସ କରିପାରିବିନି because I am very plain, straight forward and ବହୁତ ସିମ୍ପଲ। ମତେ ଆକ୍ଚୁଆଲି ବୋଉ ସବୁବେଳେ କହନ୍ତି ମତେ ଠକେଇ ଦଉଛନ୍ତି ଆଣ୍ଡ ତୁ ସମସ୍ତେ ଫଟନା ବିଲିଭ କରିଯାଉଛୁ, blah blah blah. So I was already have this kind of allegations from my childhood, okay?
Okay.
And personally ମୁଁ ପଲିଟିକ୍ସ କୁ କେବେ ମୁଁ କେବେ ଏଟା ଫିଲ୍ କରିନି I can do that or interest କେବେ କ୍ରିଏଟ ହେଇନି। ବାସ୍ ମତେ ଲାଗେ ଯେ ପଲିଟିକ୍ସ ଯୋଉ ଇମେଜ ଟା ଆମକୁ ବିଲ୍ଡ ଅପ୍ କରାହେଇଛି, ମେ ବି ଥ୍ରୁ ମୁଭି ଅର ସରାଉଣ୍ଡିଂ ରୁ ଦେଖିକି, ସେଥିରେ ପଲ୍ୟୁସନ୍ସ ବହୁତ ଅଛି, ରାଇଟ୍? ଆଣ୍ଡ the real leader ସେମିତି ବହୁତ କମ, ଯୋଉଟା କି ଟ୍ରେଣ୍ଡ ସେଟର ଆଣ୍ଡ ଲୋକ ରିଏଲି ସେଇ ଟାଇପ ର ପରସେପସନ ଟା actually as a whole society build up ହେଇନି ଆମର। କିଛିଟା ହେଇଛି ଅବଭିୟସଲି, କିଛିଟା ଲିଡର୍ସ ରିଏଲି ମାନେ big names. Otherwise normal politics କହିଲା ମାନେ ହଁ, ଗୁଡାଏ ଗୋଡ ନୀତି, ଗୁଡାଏ ପଲ୍ୟୁସନ।
ସେମାନେ ଡାଟି ଗେମ୍ ଆପଣ କହିପାରିବେ, ହଁ।
ଏକ୍ଜାକ୍ଟଲି। ସୋ ସେଥିରେ ମୋର କିଛି ଇଣ୍ଟରେଷ୍ଟ ନାହିଁ and yeah, I don't know, but I never feel attracted to politics at all. I don't know why, but that's fact.
Okay, future ଏମିତି କିଛି ଅପରଚୁନିଟି ଆସିଲେ ବି ଆପଣଙ୍କ ତରଫରୁ ନୋ ଆନ୍ସର?
ମତେ ଗୋଟେ ଏମିତି ସାଇକୋଲୋଜି ଅଛି, ପଲିଟିକ୍ସ ରେ ପଶିଲେ you will lose your personal life, you lose your family life, you lose your peace. I don't know, ମୋର ଏମିତି ଗୋଟେ ଥଟ୍ସ ଅଛି।
Okay, right. ସେଟା ଡିପେଣ୍ଡ କରୁଛି ପର୍ସନ ଟୁ ପର୍ସନ, କାରଣ କିଛି ସେଲିବ୍ରିଟି ବି ଯୋଉମାନେ ମାନେ ଓଡିଆ ଇଣ୍ଡଷ୍ଟ୍ରିରୁ ହିଁ ପଲିଟିକ୍ସ ରେ ଯାଇକିନା କ୍ୟାରିୟର ବି କରିଛନ୍ତି ଥ୍ରୁ that legacy.
Actually, ମୋର ଆଉ ଗୋଟେ I'm not hunger of power. ମାନେ ମୋର ପାୱାର, ହ୍ୟୁଜ ପଇସା, ସେଇଟା ମୋର ନିଡ୍ ନୁହଁ। Maybe that is also one aspect. ମୁଁ ସେଇଟାକୁ ଏତେ ଇଏ କରୁନି। ମାନେ ମୋ କହିବା କଥା, ମୁଁ ଯଦି କିଛିଟା ସୋସାଇଟିରେ ଚେଞ୍ଜ ଆଣିବାକୁ ଚାହୁଁଛି, not being a leader or not being a minister also I can do that. And ମତେ ସେଇ ରୋଡ ଟା ବେଶୀ ଭଲ ଲାଗେ, ମାନେ ଲିଡ୍ ୱିଦାଉଟ୍ ଏ ଟାଇଟଲ ତ।
Okay, got it. ତ ଏବେ ଯଦି ଆମେ ଓଡିଆ ମୁଭି ଇଣ୍ଡଷ୍ଟ୍ରିରୁ ଯଦି ଯୋଉମାନେ ବି କରିୟର କରୁଛନ୍ତି, ବହୁତ ସ୍ମଲ ସ୍ମଲ ପିଲା ବି ଷ୍ଟାର୍ଟ କରୁଛନ୍ତି, ମୁଁ ମଝିରେ ମଝିରେ ଆକ୍ଚୁଆଲି ଯେହେତୁ ମୁଁ ଟିକେ ଇଣ୍ଟରେଷ୍ଟ ନିଏ, ଆକ୍ଚୁଆଲି ମୁଁ ଏଇଠି ପଢୁଛି, ବଟ୍ ମୋର ହବି ଟିକେ ପଡକାଷ୍ଟ କରିବା କି ମୁଁ ଆକ୍ଚୁଆଲି ଏଇ ଯୋଉ ଓଡିଆ ସିରିଜ ଷ୍ଟାର୍ଟ କରିଥିଲି, ମୁଁ ଅଲରେଡି ଦି ତିନିଟା ପଡକାଷ୍ଟ ସୁଟ୍ କରିଛି, ବଟ୍ ଅଲରେଡି ମୁଁ 2 ଇୟର୍ସ ସବୁ ୱେଟ୍ କରୁଛି, one and one half year। ଆପଣଙ୍କ ସହିତ ଭିଡିଓ କଲା ପରେ ମୁଁ ଫାଷ୍ଟ ଭିଡିଓ ଆପଣଙ୍କୁ ପବ୍ଲିଶ କରିବି। ସେଥିପାଇଁ ମୁଁ ରିମେନିଂ ଭିଡିଓ ପଜ କରିକିନା ରଖିଛି।
ଓ ମାଇ ଗଡ, ଏଇଟା ମତେ କହିଥିଲେ।
ସିଓର, ଆକ୍ଚୁଆଲି କାରଣ ସେଦିନ ଆପଣ ସେଦିନ ଏକ୍ସପ୍ଲେନ କରିଥିଲେ ଆମ ଯୋଉ ସିଏମ ମିଟ୍ ରେ ଆମେ ଭେଟିଥିଲେ କି ଆକ୍ଚୁଆଲି ମୋର ଆକ୍ଚୁଆଲି କଣ ଇଣ୍ଟରେଷ୍ଟ ଥିଲା କି ଓଡିଶାର ବହୁତ ଷ୍ଟୋରି ଅଛି ଯୋଉଟା କି ଫରେନ ରେ ସେମାନେ ଅଛନ୍ତି, ବହୁତ ଷ୍ଟୋରି ଯୋଉଟା କି ମାନେ ଓଡିଆ ଲୋକଙ୍କୁ ଦେଖିବା ଦରକାର ଡିଫରେଣ୍ଟ ଆସ୍ପେକ୍ଟ, ମାନେ ପୁରା ର। କାରଣ ମୁଁ ଜଣେ ମିଡିଆ ବାଲା ନୁହେଁ କି ମୁଁ ଏଡିଟିଂ କରି ଇଏ କରି କରିଦେବି। ମୁଁ ଜଣେ ଷ୍ଟୁଡେଣ୍ଟ, ମୁଁ ଫରେନରେ ପଢୁଛି। ମାନେ ଆମର ରିଅଲ ଷ୍ଟୋରିଟା ଆକ୍ଚୁଆଲି ସେଟାକୁ ଆମେ ସେଲିବ୍ରେଟ କରିବା ଦରକାର, କାରଣ ସେଟା ଆକ୍ଚୁଆଲି ଯୋଉଟା କି ମିଡିଆ ଆଗରେ ନାହିଁ। ମିଡିଆରେ କଣ ଚାଲୁଛି? କିଏ ପାଣି ପିଇ ଦଉଛି, କିଏ କାହା ସ୍ତ୍ରୀ ସହ ଝଗଡା କରୁଛି, ଏଇ ସବୁ ଚାଲୁଛି। ଆକ୍ଚୁଆଲି ଆମର ଯୋଉମାନେ ଜେନେରେସନ ବର୍ତ୍ତମାନ ଯୋଉ ମାନେ ଆମେ ଯୋଉ ଜେନେରେସନ କି ଯୋଉମାନେ ଯୋଉ ନ୍ୟୁ ଜେନେରେସନ ଆସୁଛି, ସେମାନେ ସେଥିରେ ଇଣ୍ଟରେଷ୍ଟ ନାହାନ୍ତି। ମାନେ ସେମାନେ ଇଣ୍ଟରେଷ୍ଟ ଭ୍ୟାଲୁ କୋଉଥିରେ ତାଙ୍କୁ ମିଳୁଛି। ଆଗରୁ କଣ ଥିଲା, ଯେମିତି ଗାଁରେ କଥା ନାଇଁ, ଯେମିତି ମାନେ ସ୍ତ୍ରୀ ଲୋକ ସବୁ ଗପନ୍ତି, ତା କାନ ତା କାନ ତା କାନ, ଏମିତି କଥାରେ ଅଛି, ସେ ସବୁ ଆଗରୁ ଚାଲୁଥିଲା। ବର୍ତ୍ତମାନ ପାଇଁ ଯୋଉ ଜେନେରେସନ, ସେମାନଙ୍କ ହାତରେ ନେଟଫ୍ଲିକ୍ସ ଅଛି। ସେମାନେ ନେଟଫ୍ଲିକ୍ସ ଦେଖିବେ ନା ଏ ଫାଲତୁ ବସି କମେଡି ଦେଖିବେ ମିଡିଆର? They need the value. ଯଦି ମୁଁ ଆଜି ବର୍ତ୍ତମାନ ଯଦି ଆମର ଯଦି ବର୍ତ୍ତମାନ ପାଇଁ ଜଣେ ଯଦି ଦେଖିବ ପଡକାଷ୍ଟ, ସପୋଜ ଯଦି ଇନଭେଷ୍ଟ କରୁଛି 30 ମିନିଟ୍ସ ଟାଇମ, ତ ସିଏ ଦୀପକ ସାରଙ୍କର କଣ୍ଟେଣ୍ଟରୁ କଣ ଭ୍ୟାଲୁ ପାଉଛି, ରିଅଲ ଭ୍ୟାଲୁ। ତା ଭିତରେ କିଛି ଏଣ୍ଟରଟେନମେଣ୍ଟ ବସିଥିବା, that's fine. But ଆମ ମିଡିଆରେ ମାନେ ଖାଲି ଏଣ୍ଟରଟେନମେଣ୍ଟ, ଫାଲତୁ ବକବାସ। ମୁଁ ଯୋଉଟା ଫିଲ୍ କରେ, ମେ ବି ଟିକେ ମୁଁ ର ହେଇଯାଉଛି, correct me if I am wrong.
ବଟ୍ ମୁଁ ଯଦି ଆମ ଜେନେରେସନ ପଏଣ୍ଟରୁ ଦେଖିବି, ତ ମାନେ ଏଜୁକେସନ ଏତେ ନାହିଁ। ମାନେ ଓଡିଶାର କେତେ ପିଲା ବାହାରେ ପଢି କେତେ କଣ କରୁଛନ୍ତି, ତାର କିଛି ଷ୍ଟୋରି ଅଛି ମିଡିଆରେ? ମାନେ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି କି ତାକୁ ଗୋଟେ ଷ୍ଟୋରି କରାଯିବା ଦରକାର କି ନାଇଁ, ଆକ୍ଚୁଆଲି ପିଲା ବାହାରେ ପଢୁଛନ୍ତି, କଣ କଣ କରୁଛନ୍ତି, କି ଓଡିଶାରୁ ପିଲା ବାହାର ନହେଲେ ବି ଯାଇକି ଓଡିଶାରୁ ବାହାରକୁ ଯାଇକି କି ଡେଲିରେ କଣ କରୁଛି, ସେସବୁର ଷ୍ଟୋରି ନାହିଁ। ସେସବୁ ଷ୍ଟୋରି ଆମ ଷ୍ଟୁଡେଣ୍ଟସ ମାନଙ୍କୁ ଇନ୍ସପାୟାର କରିବ, ସେମାନେ ଆଉ ଟିକେ ହାଇଲି ଆମ୍ବିସିୟସ ହେବେ, ସେମାନେ ହାଇଲି ସେମାନେ ଡ୍ରିମ୍ ଦେଖିପାରିବେ। ତ ସେସବୁ ଜିନିଷ ଆସିବ ସେଥିପାଇଁ, କାରଣ ଯୋଉମାନେ ଫରେନ୍ ଏବେ ସେଟେଲ ଅଛନ୍ତି, ସେମାନେ କିଛି ନା କିଛି କରିଛନ୍ତି ଲାଇଫରେ, ସେଥିପାଇଁ foreign settle, well happy life maintain କରୁଛନ୍ତି। ତ ସେଥିପାଇଁ ସେମାନଙ୍କ ଷ୍ଟୋରି ମୁଁ ଆଣିକି ଆଟଲିଷ୍ଟ କିଛି ଅଡିଏନ୍ସ, ମୋର ଯୋଉମାନେ ଅଡିଏନ୍ସ ମାନେ ହୁଏତ 1% ହେଇପାରନ୍ତି, କି ଆଟଲିଷ୍ଟ ସେମାନଙ୍କୁ ଡ୍ରିମ୍ ଦେଖେଇବାର ଗୋଟେ କାପାସିଟି, ମାନେ ଆକ୍ଚୁଆଲି ଫିଲ୍ କରିପାରିନି। ଆକ୍ଚୁଆଲି ମୁଁ ମାନେ ଯେତେବେଳେ ମୁଁ ପ୍ଲାନ୍ କରୁଥିଲି ଷ୍ଟଡି ଆବ୍ରୋଡ ପାଇଁ, ମତେ ଆମ ଘରେ କହିଲେ, କୁଆଡେ ଯିବୁ, ବିଦେଶ ଯିବୁ? ମାନେ କଥାରେ ଅଛି, ତୋ ବନ୍ଧୁବାନ୍ଧବରେ କିଏ ବିଦେଶ ଯାଇଛନ୍ତି? ମାନେ ଆମର ଯୋଉମାନେ ରିଲେଟିଭରେ ଥିଲେ, ମତେ କହିଲେ, ତ ତୋ ବନ୍ଧୁବାନ୍ଧବ କିଏ? ମୁଁ କହିଲି, ନାଇଁ, କିଏ ଯାଇନାହାନ୍ତି। ନା, ତୁ କେମିତି ଭାବୁଛୁ? ସେଇଠୁ ଆମର ଯୋଉ ଅଙ୍କଲ ଥିଲେ, ସେ ଆମର ଯୋଉ ଲୋକାଲ ପଲିଟିକ୍ସ, ତାଙ୍କୁ କହିଲେ, ମୋ ପୁଅ ଚାହୁଁଛି ବାହାରକୁ ଯାଇ ପଢିବା ପାଇଁ। ନାଇଁ ରେ, ବାହାରେ ବହୁତ ପଇସା ଖର୍ଚ୍ଚ ହବ, କଣ ସେ ପଢିବ ଯାଇକିନା, ତୁ ତାକୁ ମୁଁ ତାପରେ ଚାକିରି ବାକିରି ବୁଝ, ଏଇଠି ଚାକିରି ବାକିରି ସେ କରୁ। ମାନେ ସେଠି ମତେ କଣ ସୋସାଇଟି ପ୍ରେସର ମୋ ଡ୍ରିମ୍ ଟାକୁ ମାନେ ଅଟୋମେଟିକାଲି ବାଇ ଡିଫଲ୍ଟ ମତେ ଏଇଆ କୁହାଯାଉଛି କି you are not a fit candidate because you don't have money. ଯଦି ପ୍ୟାରେଣ୍ଟସ୍ଙ୍କର, ଆମେ ଜାଣିଛୁ କି ବୈଜୟନ୍ତ ପଣ୍ଡା ବାହାରେ ପଢିଛନ୍ତି, ପଣ୍ଡା ଫ୍ୟାମିଲି ମାନେ ବୈଶ ପଣ୍ଡା ପୁଅ, ଏମିତି ଗୋଟେ ଦିଟା ଷ୍ଟୋରି ଆମ ପାଖରେ ଅଛି। ବଟ୍ ସେମିତି ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି ଯୋଉମାନେ ମିଡିଲ କ୍ଲାସ ବ୍ୟାକଗ୍ରାଉଣ୍ଡ, ସେମାନେ ସେ ବାହାରେ ପଢୁଛନ୍ତି, ସେମାନଙ୍କ ଷ୍ଟୋରି ଆଉ କୋଉମାନେ ଆସି ଜବ୍ କରୁଛନ୍ତି, ସେ ସବୁ ଷ୍ଟୋରିକୁ ମୁଁ ହାଇଲାଇଟ କରିବା ପାଇଁ ଏଟା ମୋର ଗୋଟେ ମୋର ଷ୍ଟାର୍ଟଅପ୍ ଏଟା ଭାବିପାରେ। ତ I don't know how it will go. ଯଦି ଆମର ଏବେ ଦେଖିବା ଓଡିଆ ଇଣ୍ଡଷ୍ଟ୍ରି ଯୋଉମାନେ କ୍ୟାରିୟରକୁ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ ଅନୁସାରେ, ରାଇଟ୍ ଆପଣ କନେକ୍ଟେଡ ଅଛନ୍ତି, ତ ଫାଇନାନ୍ସିଆଲ ୱାଇଜ କେମିତି ଜଣେ ତାକୁ ପ୍ଲାନ୍ କରିବ? ଜଣେ ଯିଏ ନ୍ୟୁ କିଡ୍, ସେ ପ୍ଲାନ୍ କରୁଛି କି ମୁଁ ଓଡିଆ ଇଣ୍ଡଷ୍ଟ୍ରି ମାନେ ଆଜ ଏ ଅକୁପେସନ, ଆଜ ଏ ମାନେ କ୍ୟାରିୟର ମୁଁ ଚୁଜ୍ କରିବି, ତ ଆପଣ ତାଙ୍କ ପାଇଁ କିଛି ଟିପ୍ସ ଆପଣଙ୍କ ପାଖରେ ଅଛି? ଯେମିତିକି ଆପଣ କିଛି ଟିପ୍ସ ଆପଣ ରେକମେଣ୍ଡ କରିବେ?
ଡେଫିନେଟଲି, I think ବହୁତ କଥା ଏବେ ଯୋଉ ଡିସ୍କସ୍ କଲ, I think ବହୁତ ଭଲ ଥଟ୍ ପ୍ରୋସେସଟା ଅଛି ତମର, ଏଇ ଯୋଉ ଇନିସିଏଟିଭ ଟା ଆରମ୍ଭ କରିଛ, କାରଣ I completely support. ଆଜିକା ଡେଟ୍ରେ ଲୋକଙ୍କୁ, ଯୋଉ ମଡର୍ନ ପିଲା ଯୋଉମାନେ XYZ ବର୍ତ୍ତମାନ ଏରାର, they just need value. And ଯେତେକ ଆମର ସବୁ ପଡକାଷ୍ଟ ବା ଯାହା କିଛି ହଉଛି, ଇଭିନ୍ ମୁଁ ବି ବହୁତ ଦେଖୁଛି podcast different different, but I am searching the value. Okay, that's perfect. And ଯୋଉ ଥଟ୍ ଟା ଅଛି ଯେ କୋଉମାନେ ବାହାରେ ସେଟଲ ହେଇଛନ୍ତି, କେମିତି ହେଇଛନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡ କଣ, ଷ୍ଟ୍ରଗଲ କଣ, ଏଇ ଯୋଉ ଆସ୍ପେକ୍ଟ ଆଣୁଛ, ଆଣ୍ଡ ଇଭିନ୍ if ଚାରିଟା ଲୋକ ବି ଇନ୍ସପାୟାର ହେବେ, that makes a big difference. କାରଣ ଚାରିଟା ସିଂହ ଯଦି ବାହାରିଲେ ମେଞ୍ଚେ ମେଣ୍ଢା ଭିତରୁ, that makes it a big difference. ଯେ ଚାରିଟା ଲୋକ ବି ବାହାରିଗଲେ, ଇନ୍ସପାୟାର ହେଲେ, and they made their career move, and that really makes it very successful and valued. So I appreciate that. That is one. Second ହଉଛି କ୍ୱେଶ୍ଚନ ଟା ଥିଲା ଯୋଉ ମୁଭିର ଯୋଉ ନୂଆ, ମୋ ସମୟରେ ସିଚୁଏସନ ଅଲଗା ଥିଲା, ବଟ୍ ଯେହେତୁ ମୁଁ ବି ସେତେବେଳୁ ଆଜି ପର୍ଯ୍ୟନ୍ତ I also observe and I also study, because ମୁଁ କହିଲି ଇଣ୍ଡଷ୍ଟ୍ରି ମୁଁ ପୁରା କ୍ଲୋଜଲି ଟଚ୍ ରେ ଅଛି। ମୁଁ ବି ଦେଖୁଛି ପ୍ୟାଟର୍ନସ, ମୁଁ ଗୀତ ଦେଖୁଛି, ମୁଁ ବି ଏଠି ଗେଷ୍ଟ ହେଇକି ଯାଉଛି ଅଲଗା ଅଲଗା ଜାଗାକୁ। ଏଇଠି ମୁଁ କ୍ରେଜି କ୍ରେଜି ସୁଟ୍ କଲି ଗୁଡାଏ, ଲାଷ୍ଟ ଟାଇମ ଯାଇଥିଲି, ଗୁଡାଏ ଲାଇଭ ଶୋଜ କରିଥିଲି। So I am in touch with the flow. ମୁଁ ବି ନୂଆ ପିଲାଙ୍କର ଦେଖୁଛି ଆକ୍ଟିଂ କୋଉ ଲେଭେଲରେ ସେମାନେ ସିନେମାଟୋଗ୍ରାଫି କରୁଛନ୍ତି, ବହୁତ ଭଲ ଭଲ। ଏ ଯେମିତି ଏବେ ଆମର ଆସିଯାଇଛି କଣ, ଆମେ ଯୋଉ ମୁଭି ପକେଇଥିଲୁ ସବୁ ଏଇଠି, ଏବେ ରିସେଣ୍ଟ ଯୋଉ ଏରାଟା ଚାଲିଛି, ନ୍ୟୁ ନ୍ୟୁ କ୍ରିଏଟିଭ ମୁଭି, ଆମର ବାବୁସାନ ମୁଭି ଦମନ ପରେ ପ୍ରତୀକ୍ଷା, ଫାଲ୍ଗୁନ ଚୈତ୍ର, ଯୋଉ ଟ୍ରେଣ୍ଡ ଟା ଚାଲିଛି ନୂଆ ନୂଆ କ୍ରିଏଟିଭ ମୌଳିକ ଷ୍ଟୋରି ଉପରେ, ତ I am keeping a track of it. କାରଣ ମୁଁ ବି ଦେଖୁଛି କୋଉଠି ମୁଁ ଭ୍ୟାଲ୍ୟୁ ଆଡ୍ କରିପାରିବି, ଯେହେତୁ ମୋର ହୃଦୟରେ ଗୋଟେ ଅଭିନେତାଟେ ଅଛି, ଷ୍ଟିଲ୍ ରହିବ ଲାଇଫ ଲଙ୍ଗ। ତ ମୁଁ ବି ଖୋଜି ବୁଲୁଛି କୋଉ ଜାଗାରେ ମୁଁ ଲୋକଙ୍କୁ କିଛି ଇନ୍ସପାୟାର କରିପାରିବି, କିଛି ଟ୍ରୁ ଷ୍ଟୋରି ଆଣିପାରିବି ଯୋଉଟା ଭ୍ୟାଲ୍ୟୁ କିଛି ଆଡ୍ କରିବ। ସୋ ନୂଆ ପିଲା ଯୋଉ ଆସୁଛନ୍ତି, ମୋର ଅବଜରଭେସନ ହଉଛି ଯେ ସେମାନେ ଯୋଉ ଫାଇନାନ୍ସିଆଲ ପ୍ଲାନ୍ କେମିତି କରିବେ, ପ୍ରଥମତଃ ହଉଛି ସେମାନେ ନିଜକୁ ଟିକେ ଦି ତିନିଟା ଜିନିଷ। ଗୋଟେ ହଉଛି they have to shape up themselves as a good actor. ସେମାନେ ଅବଜର୍ଭ କରନ୍ତୁ, ଜାଣନ୍ତୁ ଯେ ହାଉ ଗୋଟେ ଭଲ ଯାହା ବି ମିଳୁଛି, କେମିତି କଣ କାମ ମିଳିବ, that's a different story. ଯାହା ହାତରେ କାମ ମିଳିଲା, try to give your best sensibly, that is one. And second ହଉଛି ଯେ maintain yourself as a artist. ଯୋଉ ମେଣ୍ଟେନ ମାନେ ମୁଁ ଯୋଉ କହୁଛି, ହଁ, ଗୋଟେ ଭଲ ଡ୍ରେସ ପିନ୍ଧିଲୁ, ଜିମ୍ ଗଲୁ, that is okay, but again thought process. When I say thought process, keep your moral values and don't get into bad habits.
ଓକେ, କାରଣ ଯେତେବେଳେ ଆମେ ଗୋଟେ ଆଇଡିଆଲ ସେଣ୍ଟ୍ରିକ ସାଙ୍ଗରେ କନେକ୍ଟେଡ ରହୁ, ଯୋଉଟା କି ମୁଁ କହୁଛି ଆମେ ଯଦି କୌଣସି ଗୁରୁଙ୍କୁ ଫଲୋ କରୁ ବା ଗୋଟେ ଭଲ ଲୋକକୁ ଫଲୋ କରୁ, ଆମେ ଖରାପ କାମ କରିପାରିବୁନି and that gives inner strength. ତ ମୋ କହିବା କଥା, ଫାର୍ଷ୍ଟ ହଉଛି you groom yourself as actor. Second ହଉଛି maintain your moral values, maintain yourself. Look ଫୁକ୍ ତ ସେଟା ଗୋଟେ part, that is by default ତ କରିବ ଆମେ, but it's more about mindset aspects, okay? Keep your moral high, ମାନେ ଯେତେ ନିଜକୁ ବେଟର କରିପାରିବ in terms of thought process, ତ ସେଇ ଟ୍ରାକରେ। ଆଣ୍ଡ ଥର୍ଡ ହଉଛି ଫାଇନାନ୍ସିଆଲ ଯୋଉ ପାର୍ଟଟା, so make a analytical study. ତା ମାନେ ହଉଛି କଣ, ଚାରିଆଖି ସବୁବେଳେ ଖୋଲା ରଖିଥାଅ। ମାନେ ଗୋଟେ ଖାଲି ଡ୍ରିମ ରେ ଭୁଲି ଯାଆନ୍ତି, ଦି ତିନିଟା ଗୀତ କରିଦେଲି, ଲୋକ ତାଳି ମାରିଦେଲେ, ଫଟୋ ଉଠେଇଦେଲେ, I am star ହେଇଗଲି। No, always take a step back. ଦେଖ, ମୋର ଏଇ 5 ବର୍ଷ, ଆଚ୍ଛା ମୁଁ ଯଦି ଏତିକି, make some calculations and that is very important. And ଦେଖ ଯେ ତମ ପୂର୍ବରୁ କୋଉମାନେ ଏମିତି ଆସିଥିଲେ, ତାଙ୍କର ଷ୍ଟାଟସ କଣ, ସେମାନେ କଣ କଣ ସବୁ ନିଜକୁ ଲେଭରେଜ କରିଛନ୍ତି, ମୁଁ କୋଉ କୋଉ ନିଜକୁ ଲେଭରେଜ କରିପାରିବି। ହୁଏତ ମୁଁ ଆକ୍ଟିଂ କଲି, ତା ସାଙ୍ଗରେ ମୋର ଗୋଟେ ଦି ତିନିଟା ଚ୍ୟାନେଲ ଓପନ କଲି ଆଣ୍ଡ ମେ ବି କିଛିଟା ସ୍ମଲ ବିଜନେସ ଆରମ୍ଭ କଲି। ସୋ ଲେଭରେଜ your self, ମାନେ ଗୋଟେ ଜାଗାରେ କନଫାଇଣ୍ଡ ହେଇକି ରୁହନି। ଆଣ୍ଡ I think ଆଜିକା ଡେଟ୍ର ଯୋଉ new generation, they are more smart also. କାରଣ ସେମାନେ, ମୁଁ କିଛି ମୋ ପାଖରେ ଏକ୍ସାମ୍ପଲ୍ସ ଅଛି, ସେମାନେ କିଛିଟା ଗୀତ କଲେ, ଗୋଟେଟା ମୁଭି କଲେ, then they started production in a group and so they're trying in different views. So make your 5 years goal. Market ରେ କଣ ଚାଲିଛି, ଆଗରୁ ମୋ ଭଳିଆ କିଛିଟା ପିଲା ଥିଲେ, ତାଙ୍କର କ୍ୟାରିୟର ବର୍ତ୍ତମାନ କଣ ହେଇଛି, ଆଗକୁ କି କଣ। So make those calculations in a regular interval and ସେଇ ଅନୁସାରେ leverage yourself. ମାନେ ଆଉ କିଛି କିଛି କର, ଖାଲି ନୁହଁ ଯେ ମୁଁ ଗୋଟେ ଗଲି, ମାନେ don't be confined to that. କାରଣ ସେମ୍ ଜିନିଷ ମୁଁ ସେତେବେଳେ ବି, ଯେତେବେଳେ ମୁଁ ମୋର ଯୋଉ ପର୍ସନାଲ ଏକ୍ସପିରିଏନ୍ସ, କାରଣ I think ଆଜିକା ଡେଟ୍ର ମୋର ଯୋଉ ଏକ୍ସପିରିଏନ୍ସଟା ଅଛି, ସେଟା ହୁଏତ ବହୁତ ରେୟାର ଲୋକଙ୍କ ପାଖରେ ଥିବ। ମୋର 12ଟା ମୁଭି, 100+ ଗୀତ and Chhattisgarh movie, Odia movie, Hindi serial and peak popularity. So ସେଇ ଯୋଉ ପ୍ୟାକେଜଟା, ସେ ପ୍ୟାକେଜରେ I was always thinking, is this what fulfill my life need? ସେତେ ମୁଁ କାଲକୁଲେସନ କରୁଥିଲି। ତାର ମତେ କିଛି ଲୋକ ବି ନଲେଜ ଦଉଥିଲେ ଯେ ନୋ, ଆକୁ କେବେ ତମେ ପ୍ରଫେସନ ନିଅନି, ଏଜ ଏ ପ୍ୟାସନ ନିଅ, ବଟ୍ ପ୍ରଫେସନ ତମର ଇଞ୍ଜିନିୟରିଂ। ତ ଏଇଟା ମୁଁ ସେତେବେଳେ କାଲକୁଲେଟ କରୁଥିଲି, ଯୋଉଥିପାଇଁ କି ମୁଁ ଆଜି ସେଇ ଡିସିସନଟା ନେଇପାରିଲି। ଆଜି ଏଇଠି ବସିଛି, ଏଇଠି ବସିକି ଅପରେଟ କରୁଛି, ଏଇଠି ବସିକି ସୁଟ୍ କରିପାରୁଛି। ତ ମୁଁ ନୂଆ ଲୋକଙ୍କ ପିଲାଙ୍କୁ ବି ସେଇଆ କହିବି ଯେ don't lost in the dream, do it perfect, maintain yourself and do that strategic calculations with regular intervals and with the right people. ଏଇଟା ହଉଛି ଇମ୍ପୋର୍ଟାଣ୍ଟ।
ଆମର ଅଲିଉଡ ଇଣ୍ଡଷ୍ଟ୍ରିରେ ତାହେଲେ ଆପଣଙ୍କ କଥା କ୍ୟାରିୟର ଅପସନ ଡେଫିନେଟଲି ଅଛି, ଯଦି ଜଣେ ଯଦି ବେଟର ୱେରେ ଷ୍ଟ୍ରାଟେଜିକାଲି କରିବ। କାରଣ କିନ୍ତୁ ଆପଣ ଇନସାଇଡର, ଆପଣ ମତେ ବେଟର ଗାଇଡ କହିପାରିବେ। ଆଜ ଏ ଆଉଟସାଇଡର ମୁଁ ବର୍ତ୍ତମାନ ପାଇଁ ଷ୍ଟେଜ ଦେଖୁନି କି ଯୋଉମାନେ ଗୋଟେ ଦିଟା ବଡ ବଡ ଷ୍ଟାର ଅଛନ୍ତି, ସେମାନେ ବହୁତ ଇନକମ କରନ୍ତି, that's fine. But ଯୋଉମାନେ ନ୍ୟୁ କମର, ତ ସେମିତି କାରଣ ମୁଭି ତ ସେମିତି କିଛି ବେଟର କରୁନି, ଯୋଉଟା ମାନେ ଆଗରୁ ଯୋଉ ଟାଇପର ହାଉସଫୁଲ ହଉଥିଲା। ତ ମେ ବି ସେମାନେ ଡିଫରେଣ୍ଟ ସେଗମେଣ୍ଟରେ କ୍ୟାରିୟର କରିପାରିବେ, ଆଜ ଏ ୟୁଟ୍ୟୁବର କି ଆଜ ଏ ଡିଫରେଣ୍ଟ ମେ ବି। ମାନେ ଆପଣ ଏଟା ଗୋଟେ ବେଟର ମାନେ ମେ ବି ପୋଜିସନ ଦେଇପାରିବେ, ଏକ୍ସପ୍ଲେନ କରିପାରିବେ।
ଦେଖ, ଆମେ ଯୋଉ ମୁଭିଟାକୁ କ୍ୟାରିୟର କଥା କହୁଛେ, it's not that ଖାଲି ଫିଲ୍ମ କରିବି, no, it's a industry. In ଇଣ୍ଡଷ୍ଟ୍ରିରେ ବହୁତ ରୋଲ୍ସ ଅଛି, ରାଇଟ୍? ତ ମୁଁ ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି। ମୋ ସମୟରେ ଗୋଟେ ନାଁ କହିବିନି, ଗୋଟେ ଆକ୍ଟରଟେ ଥିଲା, ଆଲବମ କରୁଥିଲା। ତ 500ରୁ 1000, 1500, 2000 ଏମିତି ମିଳୁଥିଲା। ସେଇ ନୂଆ ନୂଆ ଥିଲା, ସେ କିଛି ଦିନ କଲା, ତାପରେ ଦେଖିଲା ଯେ ଏଇ ପଇସାରେ ହବନି ଘଟଣା। ତ ସେ କଣ କଲା, ଗୋଟେ ସେକେଣ୍ଡ ହ୍ୟାଣ୍ଡ କାରଟେ କିଣିଲା, ଠିକ ଅଛି? ସେ କାରଟା ଭଡାରେ ଲଗେଇଦେଲା। ଆମେ କହୁଛେ ଛୋଟ ଛୋଟ, ମାନେ ସେ ନର୍ମାଲ ଯଦି ଆସିଥାନ୍ତା ଭୁବନେଶ୍ୱର ଜବ୍ କରିବାକୁ, 5,000 ଟଙ୍କା ମିଳିଥାନ୍ତା ମାସକୁ ମ୍ୟାକ୍ସିମମ୍, କାରଣ ଏଜୁକେସନ, ଆଭରେଜ ଏଜୁକେସନ ସବୁ। ତ ପପୁଲାରିଟି ପାଇଲା ପରେ କଣ କରିବ? ମାନେ ମୋ କହିବା କଥା, how you can think. ସେ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାରଟେ କିଣିଲା, ଭଡାରେ ଲଗେଇଲା, ଓକେ। ତାପରେ ସେ ଗୋଟେ କୋଚିଂ ସେଣ୍ଟରଟେ ଗଲା, ଓକେ। ସେଥିରେ କିଛିଟା ତ he started two three business in parallel, okay? ତାକୁ ମ୍ୟାନେଜ କଲା, ସୁଟିଂ ବି କଲା। So what I mean to say, shooting ଟା ପୁରା ଛାଡିଲାନି, ସେଇଠି ରହିଲା, ତା ସାଙ୍ଗରେ ଆକୁ ବି ଲେଭରେଜ କଲା, ବୁଝିହେଲା? ପ୍ୟାକ୍ ସେମିତି ଆମେ ଯଦି କହିବା ଫିଲ୍ମ ଲାଇନରେ କ୍ୟାରିୟର, ତା ମାନେ କଣ? ତା ମାନେ ହଉଛି ଏଇଆ ଯେ ମୁଭି ଲାଇନରେ ବି ବହୁତ ଜିନିଷ, ହଁ, ଆମର ସ୍କୋପ ବହୁତ କମିଛି due to lack of halls, ଆଉ ବିଜନେସ ବହୁତ ମାନେ ପ୍ରପର ଷ୍ଟୋରି ଲୋକ ଦେଖିବାକୁ ଯାଉନାହାନ୍ତି, as a whole loss ଚାଲିଛି। ବଟ୍ ତା ଭିତରେ ବି ବହୁତ ଜିନିଷ ଅଛି। ମୁଁ କହୁଛି 24/7 ସେଇଟା ହିଁ କରିବାକୁ।
ସେଇଟା କରିବା, ତା ସାଙ୍ଗରେ ଆମର ପେଟ ପାଟଣା ପାଇଁ ଆମେ ପୁଣି ଖାଇବା, ଭଲ ଡ୍ରେସ ପିନ୍ଧିବା, ଯୋଉ ଘର ଫର, ସେଇଥିପାଇଁ ଆମକୁ ପେରିଫେରିଆଲରେ କିଛି ଜିନିଷ କରିବାକୁ ପଡିବ, ଯୋଉଟା କି ତା ରିଲେଟେଡ ହେଇପାରେ ଆଉ ତା ରିଲେଟେଡ ବି ନ ହେଇପାରେ। ଯେମିତି ମୁଁ କହିଲି, ସେ ଗୋଟେ ଗାଡି ପକେଇଲା, ଓକେ, ସେ ଗାଡିରେ ବି ସେ ମିଶିକି ସେ ଗାଡିରେ ବି ସେ ଯାଉଥିଲା ସୁଟିଂ ସୁଟ୍ କରିବାକୁ, ଫର ଏକ୍ସାମ୍ପଲ, ବୁଝିହେଲା? କୋଚିଂ ମାନେ ମୋ କହିବା କଥା କଣ, ସେଠି ଖାଲି ସୁଟିଂ କରିଥାନ୍ତା ତାହେଲେ ହେଇନଥାନ୍ତା, ଯୋଉଟା କି ମୋର ମୁଁ ଦେଖିଲି ସେଠି ହଉନି ଘଟଣା, ରାଇଟ୍? ସୋ ଟୁ ଆନ୍ସର କ୍ୱେଶ୍ଚନ କହୁଛି, it's not about ଖାଲି ମୁଁ ସୁଟିଂ କରିବି, ନୋ। ମୁଁ ସୁଟିଂ କରିପାରିବି, ପ୍ରଡକ୍ସନ ଠିକ କରିପାରିବି, କାହାକୁ କିଛି ସପୋର୍ଟ କରିପାରିବି, ଠିକ ଅଛି। ସେଥିରେ ଯଦି ବେଶୀ ପଇସା ନହେଲା, it's okay, ମୁଁ ନିଜର ଗୋଟେ ବିଜନେସ ଦେଖିବି ବା କିଛି ପାର୍ଟନରସିପ କରିକି ଆଉ କିଛି ଆରମ୍ଭ କରିପାରିବି, କିନ୍ତୁ ସୁଟିଂ ବି କରୁଥିବି। ବୁଝୁଛି କଥାଟା? ମାନେ ପୁରା ଛାଡିବିନି, ଯେମିତି କି ମୁଁ ପୁରା ଛାଡିନି ତ। What I mean to say that, କିନ୍ତୁ ଏଇଟା ଠିକ ଯେ ଗୋଟେ ଫୁଲ 100% ଫୁଲ ଟାଇମ କରିବା ଚ୍ୟାଲେଞ୍ଜିଂ। କିନ୍ତୁ ସେଇ ଜାଗାରେ ଯଦି ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ଭାବୁଥିଲି, ମାନେ ଗୋଟେ ପିଲାଟା ଗାଁରୁ ଆସିଲା, ମାନେ ଢେଙ୍କାନାଳ, ବାରିପଦା, ଭୁବନେଶ୍ୱର ବା ସରି ଅନ୍ୟ ଜାଗାରୁ ଆସିଲା, ବେଶୀ ଏଜୁକେସନ ନାହିଁ, ଡ୍ରିମ୍ ନେଇ ଆସେ ମୁଁ ହିରୋ ହେବି, ଭୁବନେଶ୍ୱର ଆସିଗଲା। ତ ବର୍ତ୍ତମାନ ସେ ମନେକର ଆକ୍ଟିଂ କିଛି ସୁଟିଂ ପାଇଲାନି ପ୍ରଥମ, ମନେକର କିଛି ସୁଟିଂ ସାଙ୍ଗେ ସାଙ୍ଗେ ତ ପଇସା ମିଳିଯିବନି, ଭଲ ପଇସା ମିଳିବନି, ରାଇଟ୍? ସେ ବର୍ତ୍ତମାନ କରିବ କଣ? ମାନେ ପୁଣି ଚଳିବ, ଇଏ କରିବ, ସିଏ କରିବ, ରାଇଟ୍? ଘରୁ କିଛିଟା ପଇସା କିଛି ଦିନ ଆଣିଲା, ବଟ୍ ତାପରେ ନିଜକୁ ତ ଇଣ୍ଡିପେଣ୍ଡେଣ୍ଟ ହବାକୁ ପଡିବ। ତ ସେଠି ସେ କଣ କରିବ? That is the question. ସେଇଠି ମୋ ପାଖରେ ଦିଟା, ମୁଁ ଗୋଟେ ଭାବୁଥିଲି ମଝିରେ ଥଟ୍, ସିଏ ମନେକର ଗୋଟେ ଜବ୍ କଲା କୋଉଠି ଗୋଟେ ଅଫିସରେ ୱିଦାଉଟ୍ ମଚ୍ ଏଜୁକେସନ, କେତେ ପାଇବ? 5,000, 10,000, 15,000, ଲକ୍ଷ ତ ପାଇବନି। ଭୁବନେଶ୍ୱର କଥା କହୁଛି। ବର୍ତ୍ତମାନ କଣ ହେଲା, ଭର୍ସେସ୍ ସିଏ ଯଦି କିଛି ମେଗା ସିରିଏଲରେ ଗୋଟେ ଭଲ ଆକ୍ଟିଂ କରି କ୍ଲିକ୍ କଲା, ମେଗା ସିରିଏଲ କଥା କହୁଛି ଯୋଉଟା ଆମ ଓଡିଆରେ ଚାଲିଛି, ସେ ମାସକୁ ଯାହା ହେଲେ ବି କିଛି ଗୋଟେ ଭଲ ଇନକମ ପାଇବ, ମାନେ much more than this one. ତା ସାଙ୍ଗେ କିଛି ଗେଷ୍ଟ ପ୍ରୋଗ୍ରାମ କଲା, ତ ସେ ସେଇ ଟ୍ରାକରେ କିଛିଟା ତାର କଲେକ୍ଟ କଲା କିଛିଟା ମନି, ଯୋଉଟା କି ଜବ ର ବହୁତ ନିଶ୍ଚୟ ଅଧିକ ପାଇବ ଜବ ରୁ, ମାନେ ବୁଝିପାରୁଛି। ବର୍ତ୍ତମାନ ସେଇ ପଇସାକୁ ନେଇକି he can plan something and ସେଇଟାକୁ ତାକୁ ବିଗିନିଂ ରୁ ହିଁ ଟିକେ କ୍ଲିକ୍ କଲା ପରେ he have to started thinking toward that direction. ଏଇଟା ମୁଁ କହୁଛି।
ତ ଦର୍ଶକ ମାନେ ଆପଣଙ୍କୁ କେବେ ପୁଣି ଥରେ ବଡ ପରଦାରେ ଦେଖିବେ?
ଦେଖ, ଆକ୍ଚୁଆଲି ମୋର ବହୁତ ଏଫର୍ଟ ଥିଲା ଏବେ ଏଇଠୁ କିଛି ସୁଟ୍ କରିବାକୁ ନେଦରଲ୍ୟାଣ୍ଡରୁ, କାରଣ ଯେହେତୁ କ୍ରେଜି ଗେଷ୍ଟ ଏଇଠୁ ସୁଟ୍ ହେଲା ପରେ ଏଇଟା ବହୁତ ଭଲ କ୍ଲିକ୍ ବି କଲା ଆଣ୍ଡ ଦି ତିନି ଥର ମୁଭି ପ୍ଲାନିଂ ହେଲାଣି, ବଟ୍ ସମୟ ସେଇଟା ନେକ୍ସଟ ଲେଭେଲକୁ ଯାଇପାରିନି। ଷ୍ଟିଲ୍ ଗୋଟେ ଷ୍ଟୋରି ରାଇଟିଂ ଚାଲିଛି ଯେ ଗୋଟେ ଏନଆରଆଇ ମାନଙ୍କ ଲାଇଫ ଷ୍ଟାଇଲ ଉପରେ ଗୋଟେ ଥଟ୍ ଚାଲିଛି ଆଣ୍ଡ ଏମିତି ଗୁଡାଏ ଅଛି ଥଟ୍ସ ଓପନ। ଆଉ ମୁଁ ଯେତେବେଳେ ଭୁବନେଶ୍ୱର ବି ଯାଉଛି, ଗୋଟେ ଲମ୍ବା ଛୁଟି ନେଇ ଗଲେ ବି ଟିକେ ଆଗୁଆ ଆଲାଇନମେଣ୍ଟ କଲେ ହେଇପାରିବ। ସେଇଟା ବି ଏଥର ମୁଁ ଜୁଲାଇରେ ଯାଉଛି ଭୁବନେଶ୍ୱର, 6 ସପ୍ତାହ ପାଇଁ, 6 ୱିକ୍ସ ପାଇଁ ଯାଉଛି ଲମ୍ବା ଛୁଟି ପାଇଁ। ମେ ବି ଦେଖିବା ଯଦି କିଛି ହେଇପାରିଲା। ରାଦର ମୁଁ ଏବେ ବେଶୀ ଇଣ୍ଟରେଷ୍ଟେଡ ଅଛି ଏଠୁ କିଛିଟା ପ୍ରଡ୍ୟୁସ କରିବାକୁ, ସ୍ମଲ ସର୍ଟ ମୁଭିଜ ହଉ ବା ବିగ్ ମୁଭିଜ ହଉ, କାରଣ
ୱେବ ସିରିଜ କହିପାରିବେ।
ହଁ, ୱେବ ସିରିଜ ବି କରିହେବ। ଆଣ୍ଡ ବର୍ତ୍ତମାନ ଯେହେତୁ I think Covid ଟିକେ ଇଏ କରିଥିଲା, ବଟ୍ କୋଭିଡ ପରେ ତ ବହୁତ ଦିନ ହେଇଗଲାଣି, ସମହାଉ ସେଇଟା କିକ୍ ଅପ୍ ହେଇପାରିନି। ତ I think any time I can do that and ସେଟା ମୋର ୱିଶ ବି ଅଛି ଏଠୁ କିଛି କିଛି ଭଲ ପ୍ରୋଜେକ୍ଟ, କାରଣ ଯେହେତୁ ମୁଁ ଏପଟେ ଅଛି, ଏଠୁ ଆମର ଫରେନ୍ ଲୋକେସନ୍ସ, ଏଠିକା ଲାଇଫ ଷ୍ଟାଇଲ, ତାର ଇନସାଇଟ୍ସ ଟା ମୁଁ ଯଦି ଓଡିଶାବାସୀଙ୍କୁ କିଛି ଗୋଟେ କଲି ଯୋଉଟା କି they will make them again value add.
ମାନେ ତାମାନେ ଆପଣଙ୍କର ବକେଟ ଲିଷ୍ଟରେ ନିଶ୍ଚିତ ଅଛି।
ଏକ୍ଜାକ୍ଟଲି, ୱିଶ ଲିଷ୍ଟରେ ଅଛି, ବକେଟ ଲିଷ୍ଟରେ ଅଛି। So any time, yeah, so ମୁଁ ଫ୍ୟାନ୍ ଆଉ ଫ୍ରେଣ୍ଡସ୍ ମାନଙ୍କୁ କହୁଛି, they also wish for me କି ଜଲ୍ଦି ଆରମ୍ଭ ହଉ, get some projects. So I am also excited.
Definitely. ତ ମତେ ନ୍ୟୁଜ ମାନେ ମୁଁ ଫାଷ୍ଟ ଦେଇକି ଚାହିଁବି କି ମୁଁ ନିଜେ ଦେଖିବା ପାଇଁ ଫାଷ୍ଟ, ମାନେ ଫାଷ୍ଟ ଓପନିଂ ଶୋ, ସିଏ ୱେବ ସିରିଜ ହଉ କି ମୁଭି ହଉ, ଡେଫିନେଟଲି। କାରଣ ୱେବ ସିରିଜ ବି ଗୋଟେ ଗୋଟେ ଭଲ ବି, କାରଣ ଏବେ recently, I think 2 years back, ସିଦ୍ଧାନ୍ତ ମହାପାତ୍ରଙ୍କ ଗୋଟେ ୱେବ ସିରିଜ ଆସିଥିଲା, ବହୁତ ଗୋଟେ ନ୍ୟୁ କମର ଝିଅ ସହିତ, ସେ ନାଁଟା ମୁଁ ଭୁଲି ଯାଉଛି। ମୁଁ ତାର ଗୋଟେ ଦିଟା ତିନିଟା ଏପିସୋଡ ଦେଖିଥିଲି, ଯୋଉଥିରେ କି ସିଦ୍ଧାନ୍ତ ମହାପାତ୍ର ଗୋଟେ ବିଜନେସ ମ୍ୟାନ ହେଇଥିବେ, ସେ ଆସୁଥିବେ ତାଙ୍କ ତାପରେ ଏମିତି କଣ ଥିଲା ବୋଧେ। ଆପଣ ହୁଏତ ଆପଣ ଜାଣିଥିବେ, ଷ୍ଟୋରି ଜାଣିଥିବେ ମେ ବି। ବହୁତ ଭଲ ଥିଲା। ସେ ନାଁଟା ମୁଁ ଭୁଲି ଯାଉଛି। ତ ସେମିତି କିଛି ୱେବ ସିରିଜ ହେଲେ ବି ବହୁତ ଭଲ, ଯୋଉଟା ଆପଣ କହିଲେ ମାନେ ଏନଆରଆଇ।
ମୁଁ କିଛି କିଛି କନସେପ୍ଟ ବି ଯଦି କିଏ ଦେଇପାରିବେ ମତେ ଭଲ ଭଲ concept, small concept also, I am open to that. କାରଣ I just need a very good concept. ଯେହେତୁ ମୁଁ ଏଇଠି ଅଛି ଆଣ୍ଡ ମୁଁ ଏଇଠି ସବୁ ଅଛନ୍ତି, ବହୁତ ସାଙ୍ଗସାଥି ଅଛନ୍ତି ଯୋଉମାନେ ଆକ୍ଟିଂ କରିପାରିବେ ଆରାମସେ।
And camera ଫ୍ୟାମେରା ଏଭ୍ରିଥିଙ୍ଗ ତାକୁ ଟିକେ ଦେଖିବାକୁ ପଡିବ କୋଉ କ୍ୟାମେରା କଲେ ଭଲ ହବ, and so just then just do it. So I think just do it ଟା ମୁଁ ଟିକେ ସମ୍ଭବ ହେଇପାରିନି, but I think I am very keen to just do it. So yeah, anytime, let's
Right, definitely. Okay, ତ ଏବେ ଯୋଉ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଯୋଉମାନେ କରିୟର ପ୍ଲାନିଂ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କଣ ରହିବ ଆଡଭାଇସ୍ କି ଆପଣଙ୍କର ମାନେ ସଜେସନ କଣ ଆପଣଙ୍କର ରହିବ, ଯୋଉମାନେ currently planning for study abroad or work in abroad, ଏ ଦିଟା କନସେପ୍ଟ?
ମୁଁ ଗୋଟେ ଭଲ ନ୍ୟୁଜ ଏଠି କହିବି ଯେ ଆମ ଏଠି ବହୁତ ଓଡିଆ ଗ୍ରୁପ ହେଇଗଲାଣି। ଆମେ ଯୋଉ ନେଦରଲ୍ୟାଣ୍ଡ ଆରାଉଣ୍ଡ 500+ ଓଡିଆ ଅଛନ୍ତି। ଆମେ ଗୋଟେ ଗ୍ରୁପ କରୁଛୁ ଓସ୍କାନ, ଓଡ଼ିଆ ଇନ୍ ନେଦରଲ୍ୟାଣ୍ଡ, ଆଣ୍ଡ ଆମେ କିଛି କିଛି ସେମିନାର୍ସ ବି କରୁଛୁ। ଲାଷ୍ଟ ଇୟର କରିଥିଲୁ ଏବାଉଟ ଏଠି ମାଷ୍ଟର୍ସ କରିବାକୁ ହେଲେ କୋଉ, which are the good universities, କୋଉ କୋଉ ସବଜେକ୍ଟ ଭଲ ହବ, ଏମିତି ଆମେ କିଛି ସେମିନାର୍ସ ବି କରୁଛୁ, ଫର ଏକ୍ସାମ୍ପଲ। ଆଣ୍ଡ ସେମିତି ଆମର ୟୁକେ ରେ ହଉ, ଜର୍ମାନୀରେ ହଉ, ବର୍ତ୍ତମାନ ସବୁ କଣ୍ଟ୍ରିରେ ଭଲ ଭଲ, ବେଲଜିୟମରେ ଓଡିଆ ଗ୍ରୁପ୍ସ ଅଛନ୍ତି, ଓକେ। ତ ମୁଁ ଯୋଉମାନେ ଟ୍ରାଏ କରୁଛନ୍ତି ତାଙ୍କୁ ଫାର୍ଷ୍ଟ କହିବି ଯେ connect with a group, okay, and ଯୋଉମାନେ ଏଠି ଅଲରେଡି ଅଛନ୍ତି 5, 10, 15, 20 ବର୍ଷ ହେଲାଣି, and take some guidance, okay? That is one check point for search. And YouTube ରେ ବି, ଏ ଯୋଉ ଫେସବୁକ୍ ରେ ବି ସର୍ଚ୍ଚ କରିପାରିବେ Odia in Netherland, Odia in Belgium. So YouTube ମାନେ ଫେସବୁକ୍ ରେ ବି easy to connect as a first person, okay? ସେଇଟା ଗୋଟେ। ସେକେଣ୍ଡ ହଉଛି, I think let's leverage that, because ଆମେ ଯୋଉଠି ଆମର ପୋର୍ଟଫୋଲିଓ ବନେଇଛୁ, ମୁଁ ଏଠି 7-8 ବର୍ଷରେ ଯେତିକି ବିଲ୍ଡ ଅପ୍ କରିଛୁ ଓଡିଆ ଗ୍ରୁପ, ଓକେ, ସୋ I very ମାନେ ପ୍ରାଉଡଲି ଆମ୍ ସେଇଙ୍ଗ କି ଏତେ ଭଲ ଓଡିଆ ଗ୍ରୁପ ଆମର ସବୁ ହେଇଗଲାଣି। ଏତେ ଆମେ ଏବେ ଓସ୍କାନ ତରଫରୁ ରଥଯାତ୍ରା କରିଥିଲୁ, ଛାଡଖାଇ କରିଥିଲୁ, ବହୁତ ଜିନିଷ କରିଥିଲୁ, ଦି ଚାରିଟା ଓଡିଆ ମୁଭି ପକେଇଲୁ। So it's really very active. And UK ଯାଇଥିଲି, ୟୁକେ ରେ Odia group, Belgium Odia group, so lots of Odia group. ଯେହେତୁ ଆମର ବର୍ତ୍ତମାନ ହ୍ୱାଟ୍ସଆପ ଯୁଗ, right? So leverage presence, okay, that is one. ତାପରଠୁ ଦେଖ ଯେ ତମେ କୋଉ କୋଉ ତମର ସିମିଲାର ଟ୍ରାକରେ କୋଉମାନେ ଅଛନ୍ତି ସିନିୟର୍ସ, ତାଙ୍କର ଟିକେ personal one to one guidance ନେଇପାରିବ and start connecting through Facebook. ଏଇଟା ହଉଛି ମୋର ଗୋଟେ immediate suggestion to all the new folks. And ଆଉ ଗୋଟେ ହଉଛି ଯେ specially to Indians and Odia ପିଲା, I think ଆମର ଦମ ବହୁତ ଅଛି, ବୁଝିହଉଛି? ତ ନିଜକୁ ଅଣ୍ଡର ଏଷ୍ଟିମେଟ କରିପାରିବନି। ମୁଁ ମଧ୍ୟ ଭାବେ, ଏଇଟା ମୁଁ ଗୋଟେ ପ୍ରାଉଡ କରିକି କହୁନି, ମତେ ପିଲାମାନେ ବହୁତ ସମୟରେ କୁହନ୍ତି, ମୁଁ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି, ମାନେ ବେଷ୍ଟ ଷ୍ଟୁଡେଣ୍ଟ ସେ ବିଜେବି, ତାପରେ ୱେଷ୍ଟ ଇଞ୍ଜିନିୟରିଂ କଲି, ଏମଟେକ୍ କଲି ବାଣୀବିହାରରୁ, ତାପରେ ଆଇଆଇଏମ ଲକ୍ଷ୍ନୌ ଏମବିଏ କଲି। ସୋ ବହୁତ ତା ଭିତରେ ଷ୍ଟାରଡମ ପାଇଲି ପିକ୍ରେ। ତାପରେ ମୁଁ ଯେତେବେଳେ ପୁଣି ଜବ୍ କୁ ଆସିଲି, ମତେ ଗୁଡାଏ ଲୋକ କିଛିଟା ଚ୍ୟାଲେଞ୍ଜ ବି କଲେ, "ଦୀପକ, this is not your cup of tea. ତୁ ଯଦି 2 ବର୍ଷ ରଖି ଦହିକି ଦେଖିଥିବୁ ଆଇଟିରେ ମାନିଯିବୁ।" ବଟ୍ ସେଟା ତ ଷ୍ଟୋରି ଗନ୍। ତ ଆଇଟିରେ ବହୁତ ଭଲ କ୍ଲିକ୍ କଲି, ଏପଟେ ଆସିଲି, ଏପଟେ କ୍ଲିକ୍ କଲି। ସୋ ଏପଟେ ଦି so whatever you just mention some time back, some time ମୁଁ ନିଜେ ନିଜେ ଭାବିଲେ ଯେ ଏଇ ପୋଜିସନ, ଏଇ ଯୋଉ ଜିନିଷଟା, different different rare phases as a pack, ସବୁଥିରେ ବି I made some good success. ୟାର ବ୍ୟାକଗ୍ରାଉଣ୍ଡ ଟା କଣ? ବ୍ୟାକଗ୍ରାଉଣ୍ଡ ଏଇଟା ହେଇଛି ଯେ ମୁଁ ଗୋଟେ ଜାଗାରେ ହଜି ଯାଇନି, ମାନେ ମୁଁ ପାଉଡର ଲଗେଇକି ମୋର ଇଞ୍ଜିନିୟରିଂ ଟ୍ରାକଟାକୁ ହଜେଇ ଦେଇନି ବା ଇଞ୍ଜିନିୟରିଂରେ ଯୋଉଟା, ତାମାନେ ମୋର ଟେକ୍ ହଉଛି ଦିଟା, ଯୋଉଟା କି ମତେ ଟିଲ୍ ନାଉ ଯୋଉ ଷ୍ଟ୍ରେନ୍ଥ ଦେଇଛି। ଗୋଟେ ହଉଛି ମୁଁ ଯେତେବେଳେ ଯୋଉଟା କରେ, ଯୋଉ ଜିନିଷଟା ଆକ୍ଟିଂ କଲି, ଜବ୍ କଲି, କୋଡ ଲେଖିଲି, whatever XYZ କଲି, I want to give my best. That is one. Second ହଉଛି, as I mention, it should be some ideal centric. Ideal centric ମାନେ ଲାଇଫରେ ଜଣେ ରହିବା ଦରକାର ଯାହାକୁ ତମେ ଫଲୋ କରୁଥିବ। ଯେମିତି ମୁଁ କହିଲି, ମୁଁ ଠାକୁରଙ୍କୁ ଫଲୋ କରେ। So if you closely connected with any of your guru or ଯାହାକୁ ତମେ ମାନୁଛ, whatever, ସେଇଟା ହେଲେ କଣ ହବ? You will be safe and you will be morally ବହୁତ strong. ମାନେ ତମେ easily divert ହବନି negative things ରେ and you will have lots of confidence, right? So ଏଇ ଦିଟା ଜିନିଷ ମତେ ମୁଁ ମୋର ଟେକ୍ ଆୱେ କହିବି, ଯୋଉଟା କି ସେଇଟା ମୁଁ ଜଷ୍ଟ ରେପ୍ଲିକେଟ କରୁଛି ନୂଆ ପିଲାଙ୍କୁ, ସ୍ପେଶାଲି ଓଡିଆ ପିଲାଙ୍କୁ। ଓଡିଆ ପିଲା ରକ୍ସ। ବର୍ତ୍ତମାନ ସବୁ କଣ୍ଟ୍ରିରେ ଓଡିଆ ପିଲାମାନେ ଭର୍ତ୍ତି ହେଇଛନ୍ତି and ସବୁ ଭଲ ଭଲ ପୋଜିସନରେ ଅଛନ୍ତି, ଓକେ। ସୋ କେବେ ଅଣ୍ଡର ଏଷ୍ଟିମେଟ କରିବନି, ଆଉ ଯେତେ ଅଣ୍ଡର ଏଷ୍ଟିମେଟ କରିବ, just give Deepak a call, okay?
Right. ଆପଣଙ୍କ ସମୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଫାଇନାଲି ବର୍ଷେ ପରେ ଆପଣଙ୍କ ସହିତ ସୁଯୋଗ ମିଳିଲା ମାନେ ୱାନ୍ ଟୁ ୱାନ୍ କମ୍ୟୁନିକେଟ କରିବା ପାଇଁ। ସେଥିପାଇଁ ଆ ପୂର୍ବରୁ ଯେତେ ବି କମ୍ୟୁନିକେସନ ହେଇଛି, ମୁଁ ପ୍ରାୟ ଅଧିକା କମ୍ୟୁନିକେଟ କରେନି, କାରଣ ମୁଁ ରିଜର୍ଭ କରିବା ପାଇଁ ଚାହୁଁଥିଲି କି ଅଧିକା କମ୍ୟୁନିକେଟ କଲେ ମୁଁ କୋଶ୍ଚିନ୍ ପଚାରିବି କଣ, ମୁଁ ଜାଣିଥିବି ଆଉ କଣ ପଚାରିବି। ତ ମୁଁ ବି ବହୁତ ପର୍ସନାଲି ଏକ୍ସପ୍ଲୋର କଲି ଏ କମ୍ୟୁନିକେସନ ଭିତରେ। ତ I Hope viewers ମାନଙ୍କୁ ବହୁତ ଭଲ ବି ଲାଗିଥିବ। ତ thank you, Jay Jagannath.
Jay Jagannath and I'm very sorry, very sorry କି ଏତେ ଦିନ ପରେ, ମୁଁ ଜାଣିନଥିଲି ଯେ ମୋ ପାଇଁ ଏତେ ଜିନିଷ ଅଟକେଇ ରଖିଛ, ବଟ୍ ଠିକ ହେ, ଦେର ଆଏ ଦୁରୁସ୍ତ ହେ, ଯାହା ବି ହଉ। ତ ବର୍ତ୍ତମାନ just start floating all your ଯାହା ଯାହା ଆଗରୁ ରଖା ହେଇଛି ଷ୍ଟକ୍ ରେ। ସୋ 2024 ରିଲିଜ ହଉ and anywhere you need my help or ଯଦି ମୁଁ କିଛିଟା ଆସିଷ୍ଟ କରିପାରିବି ଏଠୁ ରହିକି, because Netherland, Germany ତ ବେଶୀ ବାଟ ନୁହଁ, just let me know and I'll be happy to help you or assist you more.
Thank you. Jay Jagannath, Jay Hind.
Call, okay.
Right.